ସକଳ ସତ୍ତାର ଅଦ୍ୱିତୀୟ ସଦ୍ବସ୍ତୁ ପରମ ପ୍ରେମର ପ୍ରଭୁ ଶ୍ରୀ ଅରବିନ୍ଦ, ସୃଷ୍ଟି ସକଳର ଆଦିସ୍ରୋତ କରୁଣାମୟୀ ଦିବ୍ୟ ଜନନୀଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଆରମ୍ଭ କରିବା ଆଜି ସନ୍ଧ୍ୟାର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମକୁ। କରୁଣା ଓ ବିଶେଷ କୃପାର ବଳୟ ଭିତରେ ଉପସ୍ଥିତ ସମସ୍ତ ମାତୃ ଅଭୀପ୍ସୁମାନଙ୍କୁ ଆନ୍ତରିକ ପ୍ରଣାମ ଓ ବନ୍ଦେ ମାତରମ୍। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମାଙ୍କ ଅର୍ଗାନ ମ୍ୟୁଜିକ ସହିତ କିଛି ସମୟ ଧ୍ୟାନସ୍ଥ ରହିବା। ସାଇଲେନ୍ସ। ଏତେବେଳ ଯାଏ ଆମେ ସମସ୍ତେ ଧ୍ୟାନସ୍ଥ ଥିଲେ। ଅନ୍ତରରୁ ଗଭୀର କୃତଜ୍ଞତା ମାଙ୍କ ପାଖରେ। ବର୍ତ୍ତମାନ ସମୟ ହୋଇଛି ଏକ ମାତୃବନ୍ଦନାର ନିବେଦନ, ଯାହାକୁ ନିବେଦନ କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି କୋଲକାତାରୁ ସୀମା ଅପା। ତେବେ ଆସନ୍ତୁ ଶୁଣିବା ସୀମା ଅପାଙ୍କଠୁ ମାତୃବନ୍ଦନାଟିଏ।
ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର। ତୁମେ ଜୀବନ ବେଦର ଓଙ୍କାର, ତୁମେ ସୃଜନ ବୀଣାର ଝଙ୍କାର, ତୁମେ ପ୍ରାର୍ଥନା ପ୍ରତି ସକାଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର। ତୁମେ ସୃଷ୍ଟିର ମହା ସଙ୍ଗୀତ, ତୁମେ ଆଲୋକ ପଥର ଇଙ୍ଗିତ, ତୁମେ ସ୍ୱପ୍ନ କୁମୁଦ କୋମଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର। ତୁମେ ସତ୍ୟ ଶିବର ସାଧନା, ତୁମେ ଶୁଭ ସୁନ୍ଦର ସର୍ଜନା, ତୁମେ ମମତା ସବୁଜ ସୁନୀଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର। ତୁମେ ମହାମିଳନର ମୂର୍ଚ୍ଛନା, ତୁମେ ଦିବ୍ୟ ଉଷାର ଅର୍ଚ୍ଚନା, ତୁମେ ଶେଷହୀନ ଶିଖା ଅନଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର।
ସତରେ ସେ ହିଁ ତ ସକଳ ଆଶାର ସମ୍ଭାବନା। ଧନ୍ୟବାଦ ଅପା, ଏମିତି ଏକ ବିଶୁଦ୍ଧ ଭକ୍ତିଭାବର ପ୍ରାର୍ଥନାଟି ପାଇଁ। ବର୍ତ୍ତମାନ କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ ବିଷୟବସ୍ତୁର ଆଲୋଚନା, ଯାହାକୁ ଧାରାବାହିକ ଭାବେ ଆଲୋଚନା କରି ଆସୁଛନ୍ତି ଆମର ଅତି ପ୍ରିୟ ସରୋଜ ଭାଇ। ଆଜିର ଆଲୋଚ୍ୟ ବିଷୟ ମନ୍ତ୍ରମୟୀ ସାବିତ୍ରୀର Book 1, Canto 4, The Secret Knowledge। ବର୍ତ୍ତମାନ ସରୋଜ ଭାଇଙ୍କୁ ଅନୁରୋଧ, ସେ ଏହି କାର୍ଯ୍ୟକ୍ରମର ଆଲୋଚନାଟିକୁ ଉପସ୍ଥାପନା କରନ୍ତୁ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ଏଠି ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପ୍ଲାଟଫର୍ମର ସମସ୍ତ ଭାଇ ଭଉଣୀ ମାନଙ୍କୁ ଶୁଭେଚ୍ଛା, ଶୁଭ ସନ୍ଧ୍ୟା, ଅଭିନନ୍ଦନ, ପ୍ରଣାମ, ବନ୍ଦେ ମାତରମ। ତୁମେ ମହାମିଳନର ମୂର୍ଚ୍ଛନା, ତୁମେ ଦିବ୍ୟ ଉଷାର ଅର୍ଚ୍ଚନା, ତୁମେ ଶେଷହୀନ ଶିଖା ଅନଳର, ତୁମେ ଅମୃତ ଆଶା ସକଳର। ବହୁତ ଦିନ ବହୁତ ଦିନ ପରେ ମୋର one of my favourite prayer, କବି ଭଗବାନ ନାୟକ ବର୍ମାଙ୍କର ଲେଖା, ୱଣ୍ଡରଫୁଲ ୱଣ୍ଡରଫୁଲ କମ୍ପୋଜିସନ, ଏବଂ ଅପା ଗାଇଲେ, she has done justice to the song. ମୋର one of my all time favourites। ତାର ପ୍ରତ୍ୟେକ ପଙ୍କ୍ତି ୱଣ୍ଡରଫୁଲ। ତୁମେ ସୃଷ୍ଟିର ମହାସଙ୍ଗୀତ, ତୁମେ ଆଲୋକ ପଥର ଇଙ୍ଗିତ, ତୁମେ ସ୍ୱପ୍ନ କୁମୁଦ କମଳର, ତୁମେ ଅମୃତ ଆଶା ସକଳର। ସତରେ ସେ ହିଁ ସବୁ। ଏବଂ ଆମମାନଙ୍କର ଅସଂଖ୍ୟ ସୌଭାଗ୍ୟ, ଆମେ ଏ ଜନ୍ମରେ ହଉ ପଛକେ, ବିଳମ୍ବରେ ହଉ ପଛକେ, ଏଇ ଯେ ସ୍ୱପ୍ନ କୁମୁଦ କମଳର ବା ଶେଷହୀନ ଶିଖା ଅନଳର, ତାଙ୍କୁ ଆମେ ଜାଣିଲେ, ଜାଣିପାରିଛେ। ଏବଂ ମା କହୁଛନ୍ତି, ଯୋଉମାନେ ମୋ ପାଖକୁ ଆସିଛନ୍ତି, ମୁଁ ତାଙ୍କୁ ସୁବର୍ଣ୍ଣ ସ୍ୱର୍ଣ୍ଣ ଶୃଙ୍ଖଳାରେ ଆବଦ୍ଧ କରି ରଖିଛି। ଏବଂ ଅହୋ ଭାଗ୍ୟ ଆମର ସମସ୍ତଙ୍କର। ପ୍ରକୃତରେ ଆମେ ସମସ୍ତେ ଅତ୍ୟନ୍ତ ଅତ୍ୟନ୍ତ ଭାଗ୍ୟବାନ। ତେବେ ଆମେ ଆରମ୍ଭ କରିବା ଆଲୋଚନା ଶ୍ରୀ ଅରବିନ୍ଦ ଉପନିଷଦ ଦି ସିକ୍ରେଟ ନଲେଜ। ଏବଂ ଯୋଉଠୁ ଆମେ ଛାଡିଥିଲେ, ସେଇ ଯୋଉ ବାକ୍ୟ ସହିତ ଆମେ ଆଲୋଚନା ଗତ ସପ୍ତାହରେ ଶେଷ କରିଥିଲେ, ସେ ବାକ୍ୟକୁ ଆଉ ଥରେ ପଢିଦବା, ଯାହାଦ୍ୱାରା କି ଆଉ ଥରେ ଆମର ମେମୋରି ରିଫ୍ରେଶ ହବ। The universe is an endless masquerade, for nothing here is utterly what it seems. It's a dream-packed vision of a truth which, but for the dream, would not be wholly true. A phenomenon stands out significant against dim backgrounds of eternity. We accept its face and pass by all it means. A part is seen, we take it for the whole. ଆମେ କହିଲେ ଯେ ଏଇ ସେକ୍ସନଟି ଯୋଉଠୁ ଆରମ୍ଭ ହେଇଛି ପୁରୁଣା ବହିର 60 ପେଜରୁ, ସେଇଠୁ ଏକ ପୁରୁଷ ପ୍ରକୃତିର କଥା କହୁଛନ୍ତି ଶ୍ରୀ ଅରବିନ୍ଦ। ଏବଂ ଏ ପୁରୁଷ ପ୍ରକୃତିର ବର୍ଣ୍ଣନା ଅନ୍ୟ ଆଲୋଚନାରେ ବି ସେ ବିଷୟରେ ଆମେ କିଛି କିଛି ସଂକେତ ଦେଇଛେ। ସେଟା ହଉଛି ସାଂଖ୍ୟ ଦର୍ଶନ ଏବଂ ବେଦାନ୍ତ, ଏଥିରେ ପୁରୁଷର ବା ପୁରୁଷ ଏବଂ ପ୍ରକୃତିର ବ୍ୟାଖ୍ୟା ବର୍ଣ୍ଣନ ରହିଛି। ତେଣୁ ତାକୁ ଶ୍ରୀ ଅରବିନ୍ଦ ଆକ୍ସେପ୍ଟ କରୁଛନ୍ତି।
କାରଣ ପ୍ରତ୍ୟେକ ଜିନିଷର ଗୋଟେ ମସ୍କୁଲାଇନ ଆସ୍ପେକ୍ଟ ଏବଂ ଗୋଟେ ଫେମିନାଇନ ଆସ୍ପେକ୍ଟ ରହିଛି। ଯାହା କିଛି ସୃଷ୍ଟି ଏବଂ ସେ ସୃଷ୍ଟି ଆମେ ଯଦି ଏକଦମ ଭିତରକୁ ଯିବା, ଦେଖିବା, ପ୍ରତ୍ୟେକ ଜିନିଷର ଏଇ ଯୋଡ଼ିଆ ଆସ୍ପେକ୍ଟ ରହିଛି, ଦୁଇଟି ବିଭାବ ରହିଛି। ଏବଂ ଇଏ ଏଇ ଯୋଉ ପୁରୁଷ ଏବଂ ପ୍ରକୃତିର ଲୀଳା କଥା ସେ କହୁଛନ୍ତି ଯେ ଏଇ ସମଗ୍ର ସୃଷ୍ଟି କିଛି ନୁହେଁ, ଏ ସୃଷ୍ଟିର ମୂଳ ରହସ୍ୟ ହଉଛି ଇଏ ଏକ ଲୀଳା। It's a game. ଯଦି ଇଂରାଜୀରେ କୁହାଯାଏ, ଇଏ ଏକ ଖେଳ, ଇଏ ଏକ ଲୀଳା। କାହାର ନା ତାଙ୍କର। ସିଏ ଯେତେବେଳେ ଲୀଳା ଆରମ୍ଭ କଲେ, କାହାକୁ ନିଶ୍ଚିତ ଭାବରେ ଇନଷ୍ଟ୍ରୁମେଣ୍ଟ କରିକି ନେବେ ଏବଂ ସେଇ ଇନଷ୍ଟ୍ରୁମେଣ୍ଟ ହଉଛନ୍ତି ପ୍ରକୃତି, ନେଚର। ତାହେଲେ ପୁରୁଷ ଏବଂ ପ୍ରକୃତିର ଯୋଉ ଲୀଳା ଚାଲିଛି, ତାର ବର୍ଣ୍ଣନା ଦଉଛନ୍ତି ଶ୍ରୀ ଅରବିନ୍ଦ ଏବଂ ଚମତ୍କାର ବର୍ଣ୍ଣନା ଦେଇଛନ୍ତି। କାରଣ ଏଇଠୁ ଆମେ ଏଇ କ୍ୟାଣ୍ଟୋର ଶେଷ ପର୍ଯ୍ୟନ୍ତ କେବଳ ଏଇ ବର୍ଣ୍ଣନା ହିଁ ପାଇବା ଏବଂ ଏଇ ବର୍ଣ୍ଣନା ଏତେ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି, ଡିଫରେଣ୍ଟ ଇମେଜେସ୍, ଅନେକ ରୂପକଳ୍ପ ଦେଇକି ଶ୍ରୀ ଅରବିନ୍ଦ ତାଙ୍କୁ ବ୍ୟାଖ୍ୟା କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏଇ ଯୋଉ ବାକ୍ୟ ସହିତ ଆମେ ଗତ ଥରର ଆଲୋଚନା ଶେଷ କରିଥିଲେ, "The universe is an endless masquerade." ଏ ବିଶ୍ୱ ଏକ ସୀମାହୀନ ଛଦ୍ମବେଶ। For nothing here is utterly what it seems. ଏଠି ଆମକୁ ଯାହା ମନେ ହୁଏ ତାହା ସତ୍ୟ ନୁହେଁ। ଯାହା ଆମକୁ ଦେଖାଯାଏ, ଯାହାକୁ ଆମେ ଭାବୁ ଯେ ଇଏ ସବୁ କିଛି, ପ୍ରକୃତରେ ତାହା ସତ୍ୟ ନୁହେଁ। It is a dream fact vision of a truth. ଇଏ ହେଉଛି ଏକ ସ୍ୱପ୍ନ ବାସ୍ତବ ଦୃଷ୍ଟି। It is a dream fact vision. ଏଇ ଯୋଉ ଜିନିଷ ଆମେ ଦେଖୁଛେ, ୟା ଦେହରେ କିଛି କିଛି ଡ୍ରିମ୍ ଅଛି, କିଛି କିଛି ଫ୍ୟାକ୍ଟ ଅଛି, କିଛି ସ୍ୱପ୍ନ ରହିଛି, କିଛି ବାସ୍ତବତା ରହିଛି। ଏବଂ ଏ ଦୃଷ୍ଟିରେ ଏ ସ୍ୱପ୍ନ ବାସ୍ତବ ଏକ ଦୃଷ୍ଟି ଆମ ପାଖରେ ରହିଛି, ଆମ ଆଗରେ, which but for the dream would not be wholly true. ଏବଂ ଯୋଉ ଜିନିଷରୁ ଆମେ ଯଦି ସ୍ୱପ୍ନ ଟିକେ ଅଲଗା କରିଦବା, ସେ ସମ୍ପୂର୍ଣ୍ଣ ସତ୍ୟ ହବା ନାହିଁ। ପୁଣି କଣ ନା, it's phenomenon stands out significant. ଗୋଟେ ଘଟଣା, ଗୋଟେ ବାହ୍ୟ ଘଟଣା ଘଟୁଛି ଏବଂ it stands out significant. ଇଏ ଏକ ଅର୍ଥବହ ଘଟଣା। ୟା ପଛରେ ଏକ ନିର୍ଦ୍ଦିଷ୍ଟ ପର୍ପସ ରହିଛି, ୟା ପଛରେ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଛି। ଯୋଉ ଘଟଣାଟି ବାହାରକୁ ଘଟୁଛି, ଅନ୍ତତଃ ଆମେ ଭାବୁଛୁ ବାହାରକୁ ଘଟିଗଲା, ନା, ତା ଭିତରେ ଅନ୍ୟ ଏକ ଅର୍ଥ ରହିଛି। ଆମେ ସାଧାରଣ ଭାବରେ କଜ ଆଣ୍ଡ ଇଫେକ୍ଟକୁ ନେଇକି ସନ୍ତୁଷ୍ଟ ହେଇଯାଉ, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, a phenomenon stands out significant. Any phenomenon, ଯେକୌଣସି ବାହ୍ୟ ଘଟଣା, ସିଗ୍ନିଫିକାଣ୍ଟ, ତାତ୍ପର୍ଯ୍ୟପୂର୍ଣ୍ଣ। ସିଗ୍ନିଫିକାଣ୍ଟର ଅର୍ଥ ହଉଛି ତାତ୍ପର୍ଯ୍ୟପୂର୍ଣ୍ଣ। ଯାହା କିଛି ଘଟଣା ଆମେ ଦେଖୁଛେ, ଶୁଣୁଛେ, ଜାଣୁଛେ, ସେ ପ୍ରତ୍ୟେକ ଘଟଣା ହଉଛି ଏକ ଅର୍ଥବହ, ତା ପଛରେ ଗୋଟେ ଅର୍ଥ ରହିଛି। Against dim backgrounds of eternity. ଏ ଯୋଉ ଶାଶ୍ୱତଙ୍କର ଗୋଟେ ଅସ୍ଫୁଟ ପଟ୍ଟଭୂମି ଉପରେ ପ୍ରତ୍ୟେକ ଘଟଣା ଅର୍ଥବହ, ପ୍ରତ୍ୟେକ ଘଟଣାର ଏକ ନିର୍ଦ୍ଦିଷ୍ଟ ଯାଥାର୍ଥ୍ୟ ରହିଛି। We accept its face and pass by all it means. ଆମେ କେବଳ ବାହାରୁ ୟାକୁ ଦେଖୁଛୁ, ତାର ସ୍ଥୂଳ ବା ମୁହଁଟି କେବଳ ଦେଖୁଛୁ, କିନ୍ତୁ ତାର ଅର୍ଥ ଜାଣୁନାହୁଁ। Pass by all it means. ଆମେ ଦେଖିଲୁ ଘଟଣାଟା ଘଟିଗଲା, କିନ୍ତୁ ଏ ଘଟଣା ପଛରେ ଯୋଉ ରହସ୍ୟ ରହିଛି, ଆମେ ତାକୁ ଜାଣୁନା, ଆମେ ବିଲକୁଲ ଜାଣୁନା, ତାକୁ ପାସ୍ କରିଯାଉ। A part is seen, we take it for the whole. ଆମେ କେବଳ କିଛି ଅଂଶ ଦେଖୁ ଏବଂ ତାକୁ ସମୁଦାୟ ବୋଲି ଧରି ନଉ। ଜିନିଷର ଗୋଟିଏ ପାର୍ଶ୍ୱ ହିଁ ଆମେ କେବଳ ଦେଖୁ ଏବଂ ତାକୁ ଆମେ ଧରି ନଉ ଇଏ ସମଗ୍ର। ଯେମିତି ସେ ଅନ୍ଧ ହାତୀ ଦେଖି ଯାଇଥିଲେ ସବୁ ଚାରୋଟି ଅନ୍ଧ, ହାତୀର ଯୋଉ ଅଂଶକୁ ଯିଏ ଧରିଲା ସେ କହିଲା ଯେ ହାତୀ ଏଇଭଳିଆ, ଯିଏ ଲାଞ୍ଜକୁ ଧରିଲା ସେ କହିଲା ଦଉଡି ଭଳିଆ, ଇତ୍ୟାଦି ଇତ୍ୟାଦି। ସେ କାହାଣୀ ଆମେ ପିଲାଦିନୁ ଶୁଣି ଆସୁଛୁ। ଅତଏବ ଜିନିଷ ଯାହା ଘଟୁଛି, ସେ ବାହ୍ୟ ଘଟଣାଟି କେବଳ ଆମେ ଦେଖୁଛେ, କିନ୍ତୁ ଭିତର ଘଟଣାଟି ଦେଖୁନେ। ଏ ସମ୍ପର୍କରେ ମୋର ଗୋଟେ କାହାଣୀ ମନେ ପଡେ। କାହାଣୀ ନୁହେଁ, ଏଠି ସାରଳା ମହାଭାରତର କାହାଣୀ। ସାରଳା ମହାଭାରତର ମାନେ ଏଇଟା ହଉଛି ସେଇ ସମୟର କଥା, ଯେତେବେଳେ କଂସ ମରିଯାଇଛି ଏବଂ ଶ୍ରୀକୃଷ୍ଣ ଦ୍ୱାରକାର ଅଧିପତି ହେଇକରି ଅଧିଷ୍ଠିତ ହୋଇଛନ୍ତି। ଦିନକର କଥା, ସବୁ ପାରିଷଦ ମଣ୍ଡଳ ବସିଛନ୍ତି, ସମସ୍ତେ ପାତ୍ର ମନ୍ତ୍ରୀ ସବୁ ପାରିଷଦ ଉପସ୍ଥିତ, ରାଜକାର୍ଯ୍ୟ ଚାଲିଛି, ଶ୍ରୀକୃଷ୍ଣ ସିଂହାସନରେ ଆସୀନ। ଏହି ସମୟରେ ଶ୍ରୀକୃଷ୍ଣଙ୍କର ବଂଶର ଗୋଟିଏ ପିଲା କାନ୍ଦି କାନ୍ଦି ଆସିକିରି ରାଜସଭାରେ ପହଞ୍ଚିଲା। ସମସ୍ତେ ଦେଖିଲେ ଛୋଟ ଛୁଆଟିଏ କାନ୍ଦୁଛି। ତାକୁ ପଚାରିଲେ, ଶ୍ରୀକୃଷ୍ଣ ବି ପଚାରିଲେ ଯେ କଣ ହେଇଛି, କାହିଁ କାନ୍ଦୁଛୁ କାହିଁକି? ନା, ମୋର ଗୋଟେ ଖେଳ ସାଥୀ ମତେ ବାଡେଇଲା, ମୋ ଦେଖୁନ ମୋ ଗାଲ କେମିତି ରଙ୍ଗ କରିଦେଇଛି, ମୋ ଗାଲ କେମିତି ଲାଲ ପକେଇ ଦେଇଛି ମତେ ବାଡେଇକି। ହଠାତ୍ ଶ୍ରୀକୃଷ୍ଣ ଠିଆ ହେଇ ପଡିଲେ ବିରକ୍ତ ହେଇକି, କଣ ତାର ଏତେ ସାହସ? ସିଏ ତୋ ଗାଲକୁ ବାଡେଇକି ରଙ୍ଗ କରିଦେଲା, ଚାଲ ମତେ ସେ ପିଲା ପାଖକୁ ନେଇ ଚାଲ। ଅନ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହଉଛନ୍ତି ଯେ କୃଷ୍ଣ ନିଜେ ହଉଛନ୍ତି ସ୍ଥିତଧୀ, କାରଣ ଭଗବତ ଗୀତାରେ ସ୍ଥିତଧୀର କଥା କୁହାଯାଇଛି। ଦୁଃଖେଷୁ ଅନୁଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ଦୁଃଖେଷୁ ଅନୁଦ୍ବିଗ୍ନ ମନା, ଦୁଃଖରେ ଅନୁଦ୍ବିଗ୍ନ ରହିବ, ସୁଖରେ ବିଗତ ସ୍ପୃହ ରହିବ, ମାନେ ସୁଖରେ ଅତ୍ୟନ୍ତ ଏକଦମ ଏକ୍ସାଇଟେଡ, ଆବେଗ ଆପ୍ଲୁତ ହେଇପଡିବନି। ବୀତରାଗ ଭୟ କ୍ରୋଧ, ରାଗ ଭୟ, ରାଗ ମାନେ ଆସକ୍ତି, ଆସକ୍ତି ଭୟ ଏବଂ କ୍ରୋଧରୁ ଯିଏ ଉତ୍ତୀର୍ଣ୍ଣ ହେଇଥିବ, ଯିଏ ଅତୀତ ହେଇଥିବ, ତାକୁ କୁହାଯାଏ ସ୍ଥିତଧୀ। ତାହେଲେ ଶ୍ରୀକୃଷ୍ଣ ନିଜେ ହଉଛନ୍ତି ସ୍ଥିତଧୀ, ତାହେଲେ ସେ ଏତେ ରିଆକ୍ଟିଭ ହେବାର କାରଣ କଣ? ଛୋଟ ଛୁଆ ତାଙ୍କର ଖେଳ ବେଳେ ସେ ପାଟିତୁଣ୍ଡ ଲାଗିବେ, ମାରପିଟ ଲାଗିବେ, ଏଇଟା it's quite ordinary thing, ଗୋଟେ ଅତ୍ୟନ୍ତ ସାଧାରଣ ଜିନିଷ। ଏଥିରେ ଶ୍ରୀକୃଷ୍ଣ ଏତେ ଉତ୍ତ୍ୟକ୍ତ ହବାର କଣ କାରଣ ଅଛି? ତଥାପି ରାଜା ସିଏ, ରାଜାଙ୍କୁ କିଏ କଣ କହିବ? ଶ୍ରୀକୃଷ୍ଣ କହୁଛନ୍ତି ତୁ ମତେ ନେଇ ଚାଲ ସେ ପିଲା ପାଖକୁ, କିଏ ତତେ ବାଡେଇଲା? ତେଣୁ ଶ୍ରୀକୃଷ୍ଣ ଚାଲିଲେ, ଆଗେ ଆଗେ ସେ ଛୁଆଟି, ତା ପଛେ ପଛେ ଶ୍ରୀକୃଷ୍ଣ, ତା ପଛରେ ସମଗ୍ର ପାରିଷଦ ମଣ୍ଡଳ ଚାଲିଲେ। ଏବଂ ଦ୍ୱାରକା ଉପକଣ୍ଠରେ, ଦ୍ୱାରକା ନଗରୀ ଯୋଉଠି ସରୁଛି ସେଠି ଗୋଟେ ନଦୀଟିଏ ବହୁଛି ଏବଂ ଯାହା ବର୍ଣ୍ଣନା ହେଇଛି, ଏବଂ ସେ ନଦୀ ପାଖରେ ଗୋଟେ କୁଡିଆ ଘରଟି ଅଛି। ଏଇ ଯୋଉ କୃଷ୍ଣଙ୍କର ବଂଶର ସେ ଯୋଉ ପିଲାଟି, ସିଏ କହିଲା ମତେ ଯିଏ ବାଡେଇଥିଲା ସେଇ ପିଲା ଏବଂ ତାର ବାପା ଏଇ ଘରେ ରହନ୍ତି। ତେଣୁ ଏଇ ଯୋଉ କୋଳାହଳ ଶୁଣିକିରି ସେ ଯୋଉ ପିଲାଟିକି ବାଡେଇଥିବା ପିଲାଟିର ବାପ ସେ ଘରୁ ବାହାରି ଆସିଲା। କଣ ଏତେ ଗହଳି କଣ ହଉଛି? କାରଣ କୃଷ୍ଣ, ତାଙ୍କର ପାତ୍ର, ମନ୍ତ୍ରୀ, ପରିଷଦ, ରାଜ୍ୟର ଅନେକ ଲୋକ, ଯେତେବେଳେ ରଜା ଚାଲି ଚାଲି ଯାଉଛନ୍ତି ସମସ୍ତେ ତାଙ୍କୁ ଫଲୋ କରିଛନ୍ତି। ସେ ଗହଳି ବାହାରି ଆସିଲା ସେ ଲୋକଟି, ତାକୁ ଦେଖେଇକିରି ଏଇ ଛୁଆଟି କହିଲା ମତେ ଯିଏ ବାଡେଇଥିଲା ସେଇ ପିଲାଟିର ବାପା ହଉଛନ୍ତି ଇଏ। ସେଠୁ ଶ୍ରୀକୃଷ୍ଣ ତାକୁ କହିଲେ ସେ ଲୋକଟିକି, ଦେଖ ଦେଖ, ତମ ପୁଅ କେମିତି ମୋ ବଂଶର ପୁଅଟିକୁ ବାଡେଇକିରି ତା ଗାଲ ଲାଲ ପକେଇ ଦେଇଛନ୍ତି, ଦେଖ ଦେଖ। ଏମିତି ଦି ତିନି ଥର ଦେଖ ଦେଖ କହିଲେ। ତାପରେ କୃଷ୍ଣ ପଳେଇ ଆସିଲେ, ଫେରି ଆସିଲେ ଏବଂ ପାତ୍ରମନ୍ତ୍ରୀ ପରିଷଦ ସମସ୍ତେ ବି ଫେରି ଆସିଲେ। କେହି ବୁଝିପାରିଲେ ନାହିଁ ଯେ ଏମିତି ଏକ ଘଟଣା ଘଟିଲା କାହିଁକି। ଏବଂ ପ୍ରଥମ କଥା ହଉଛି ନିଜେ ଶ୍ରୀକୃଷ୍ଣ ଯିଏ ସ୍ଥିତଧୀ ସିଏ ଏତେ ରିଆକ୍ଟିଭ ହେଲେ, ପ୍ରଥମ କେହି ତାର ରହସ୍ୟ ବୁଝିପାରୁନାହାନ୍ତି। ଦ୍ୱିତୀୟ କଥା, କୃଷ୍ଣ ହଉଛନ୍ତି ନିଜେ ରାଜା, ଯଦି ସେ ଏତେ ଉତ୍ତ୍ୟକ୍ତ ହେଲେ ସେଇ ଲୋକକୁ ପିଆଦା ପଠେଇକି ଡକେଇ ଆଣି ପାରିଥାନ୍ତେ। ଯୋଉ ଲୋକର ଘର ପର୍ଯ୍ୟନ୍ତ ସେ ଆସିଲେ ସେ ଲୋକକୁ ସେ ତାଙ୍କ ରାଜପ୍ରସାଦକୁ ଡକେଇ ପାରିଥାନ୍ତେ, ସେ ତା କଲେ ନାହିଁ, ନିଜେ ଆସିଲେ। ଆଚ୍ଛା, ଆସିଲେ ତ ଆସିଲେ, କିଛି କଲେ ନାହିଁ, ଖାଲି ଦିପଦ କହିଲେ ଦେଖ ତୋ ପୁଅ ମୋ ବଂଶର ପୁଅକୁ ବାଡେଇକିରି ତା ଗାଲ କିନ୍ତୁ ଲାଲ ପକେଇ ଦେଇଛି। ସରିଗଲା କାମଟି, ସରିଗଲା, କେହି କିଛି ଜାଣିପାରିଲେନି ଏବଂ ରଜାଙ୍କୁ ପଚାରିବାର ସାହସ କାହାର ନାହିଁ। King commits no wrong ବୋଲି ଗୋଟେ ଇଂଲିଶରେ କଥା ଅଛି, ରଜାଙ୍କୁ କେହି ପ୍ରଶ୍ନ ଉଠେଇ ପାରିବେନି। କିନ୍ତୁ ଅସଲ ବିଷୟ ହଉଛି କଣ ନା ସେ ଯୋଉ ଲୋକଟି କୃଷ୍ଣଙ୍କର ବଂଶର ପିଲାକୁ ଯିଏ ବାଡେଇଥିଲା, ଯୋଉ ପିଲା ତାର ବାପ ଯିଏ, ସିଏ ଅତ୍ୟନ୍ତ ଭାବରେ କୃଷ୍ଣ ଭକ୍ତ, ସେ କିନ୍ତୁ ଅନ୍ଧ। ସିଏ ଦ୍ୱାରକା ଉପକଣ୍ଠରେ ଗୋଟେ ଘରଟି ତିଆରି କରି ଆସିକି ରହିଛନ୍ତି ଏଇଥିପାଇଁ ଯେ କୃଷ୍ଣଙ୍କୁ ତ ସେ ଦେଖିପାରିବେ ନାହିଁ, ଅନ୍ତତଃ କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିବେ ଦ୍ୱାରକା ଉପକଣ୍ଠରେ ରହିକରି। ତେଣୁ ସେଇଠି କୁଡିଆଟି କରି ସେ ଅନ୍ଧଟି ତା ଛୁଆକୁ ଧରିକି ରହିଛି। ଏବଂ କୃଷ୍ଣ ଯେତେବେଳେ ଯାଇଛନ୍ତି ତା ପାଖକୁ, ତାକୁ କହୁଛନ୍ତି ଦେଖ ଦେଖ, ତୋ ଛୁଆ କିନ୍ତୁ ମୋ ବଂଶର ଛୁଆକୁ ବାଡେଇକିରି ତା ଗାଲା ଲାଲ ପକେଇ ଦେଇଛି, ତାର ଆଖି ଖୋଲି ଯାଇଛି, ଅନ୍ଧତ୍ୱରୁ ସେ ମୁକ୍ତ ହେଇଛି। ପ୍ରକୃତରେ କାରଣ ହଉଛି ଶ୍ରୀକୃଷ୍ଣ ଚାହିଁଛନ୍ତି ତାକୁ ଚକ୍ଷୁଦାନ କରିବା ପାଇଁ। ବାକି ବାହାରୁ ଯୋଉ ଘଟଣା ଘଟିଲା ସେ ଘଟଣା ଆମ ସମସ୍ତଙ୍କ ପାଇଁ, ଆମେ ଯୋଉ ସାଧାରଣ ସ୍ତରରେ ଅଛେ ଏଇ ଆମମାନଙ୍କ ପାଇଁ। କିନ୍ତୁ ଅସଲ ରହସ୍ୟ ହଉଛି ନିଜେ ଭଗବାନ ଯାଇଥିଲେ ଭକ୍ତ ପାଖକୁ ତାକୁ ଚକ୍ଷୁଦାନ କରିବା ପାଇଁ। ଭାଇ ଓ ଭଉଣୀମାନେ, ଆମ ଜୀବନରେ ଅସଂଖ୍ୟ ଘଟଣା ଏମିତି ଘଟୁଛି ଏବଂ ପରବର୍ତ୍ତୀ କାଳରେ ହୁଏତ ଆମକୁ ଲାଗେ ପ୍ରତ୍ୟେକଟି ଅଭିଶାପ ଆଶୀର୍ବାଦରେ ପରିଣତ ହେଇଯାଇଛି। କିନ୍ତୁ ସେଇ ଲାଗେ ଯୋଉ ଘଟଣା ଘଟେ ଆମେ ତାକୁ ନେଇକି ଭାରି ବ୍ୟସ୍ତ ରହୁ, ବିବ୍ରତ ରହୁ, ଆମେ ଭାବୁ ଯେ ଆମ ଜୀବନରେ ଗୋଟେ ବିରାଟ ଅଘଟଣ ଘଟିଗଲା। ତାର କାରଣ ହଉଛି ଯୋଉଟା ଶ୍ରୀ ଅରବିନ୍ଦ କହିଲେ ଏଠି ଗୋଟିଏ ଲାଇନରେ ଯେ part is seen, we take it for the whole. ଆମେ ଗୋଟିଏ ଅଂଶ ହିଁ ଦେଖୁ ଏବଂ ତାକୁ ସମୁଦାୟ ବୋଲି ଭାବିନଉ। ତାପରଠୁ ଆରମ୍ଭ କରିବା। Thus have they made their play with us for roles.
Author and actor with himself as scene, he moves there as the soul, as nature she. ଏ ଯୋଉ ହି ଆଉ ସି ଟାକୁ ଏଠି ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି ଶ୍ରୀ ଅରବିନ୍ଦ। Thus have they made their play with us for roles. They ମାନେ କିଏ ନା ସେ ପୁରୁଷ ଏବଂ ପ୍ରକୃତି। ସେ ଦୁଇ ଜଣ ଏଠି ତାଙ୍କର ପ୍ଲେ, ତାଙ୍କର ଗେମ୍, ତାଙ୍କର ଲୀଳା ଚଲେଇଛନ୍ତି। And with us for roles, ଏବଂ ଆମ ମାନଙ୍କୁ କିଛି କିଛି ଭୂମିକା ଏଥିରେ ସେ ଦେଇଛନ୍ତି। Thus they have made their play, ତାଙ୍କର ସ୍ୱତନ୍ତ୍ର ଯୋଉ ନାଟକ କରୁଛନ୍ତି ସିଏ, ଏ ଯୋଉ ଲୀଳା ଚାଲିଛି, ଏ ଲୀଳାରେ ଆମମାନଙ୍କ ପାଇଁ ମଧ୍ୟ କିଛି ଭୂମିକା ରହିଛି, ଆମମାନଙ୍କ ପାଇଁ କିଛି ରୋଲ ରହିଛି। Author and actor with himself as scene. ଏଥିରେ ଅଥର ଲେଖକ, ସେ ନାଟ୍ୟକାର, ସେ ନିଜେ, ସିଏ ତାର ରଚୟିତା ଏବଂ ସିଏ ତାର ଅଭିନେତା ଏବଂ ସିଏ ବି ଦୃଶ୍ୟ। Author and actor and scene, author and actor with himself as scene. ସିଏ ହଉଛନ୍ତି ରଚୟିତା, ସିଏ ହଉଛନ୍ତି ନାଟ୍ୟକାର, ସିଏ ହଉଛନ୍ତି ଅଭିନେତା ଏବଂ ସିଏ ହିଁ ଦୃଶ୍ୟ। He moves there as the soul, soul S capital, as nature she. ତାହେଲେ ଏଇ ଯୋଉ ଦୁଇ ଜଣଙ୍କର ଲୀଳା ଚାଲିଛି, ସିଏ ହଉଛନ୍ତି, he moves there as the soul, ଆମର ଆତ୍ମା ହଉଛନ୍ତି ସେ ପୁରୁଷ। ହି ମାନେ ପୁରୁଷ, ଆମର ଆତ୍ମା ହଉଛନ୍ତି ସେ ପୁରୁଷ ଏବଂ ଆଜ ନେଚର ସି, ଏଇ ଯୋଉ ସି ତାଙ୍କର ଲୀଳା ସଙ୍ଗିନୀ, ସିଏ ହଉଛନ୍ତି ପ୍ରକୃତି। ତାହେଲେ ସିଏ ହିଁ ଅଭିନେତା, ସିଏ ହିଁ ରଚୟିତା, ସିଏ ହିଁ ଦୃଶ୍ୟ ଏବଂ ଏ ଯୋଉ ବିରାଟ ନାଟକ ଅଭିନୀତ ହେଇ ଚାଲିଛି, ଏଇ ନାଟକରେ ସିଏ ହଉଛନ୍ତି ପୁରୁଷ ଆତ୍ମା ଏବଂ ପ୍ରକୃତି ହଉଛନ୍ତି ସିଏ ତାଙ୍କର ଲୀଳା ସଙ୍ଗିନୀ। ତାହେଲେ ଏଇଠି କ୍ଲିୟର କଲେ ଯେ ପୁରୁଷ ଆଉ ପ୍ରକୃତି ଏଇ ଦୁଇ ଜଣଙ୍କର ଏକ ଅପୂର୍ବ ସମନ୍ୱୟରେ ଏ ସମୁଦାୟ ଗେମ୍ ବା ସମୁଦାୟ ପ୍ଲେ ଏଠି ଚାଲିଛି, ଏ ନାଟକ ଅଭିନୀତ ହେଇ ଚାଲିଛି। So thus have they made their play with us for roles. ଏବଂ ଆମମାନଙ୍କ ପାଇଁ କିଛି କିଛି ଭୂମିକା ଏଠି ଅଛି, ସେଟା ଆମେ ସମସ୍ତେ ଜାଣିଛେ ଆମମାନଙ୍କର ଭୂମିକା କଣ। ତାଙ୍କ ନାଟକ ସେ ଅଭିନୀତ କରି ଚାଲିଛନ୍ତି ଏବଂ ଏ ନାଟକରେ କିଛି କିଛି ରୋଲ, କିଛି କିଛି ଭୂମିକା ହୁଏତ ଗୌଣ ଭୂମିକା ହେଇଥାଇପାରେ, କିନ୍ତୁ ଆମମାନଙ୍କ ପାଇଁ କିଛି ଭୂମିକା ସେଠି ରଖା ହେଇଛି। ସେଇ ଭୂମିକା ଆମେମାନେ କେତେ ନିଭଉଛେ, ସେଟା ଆମେ ନିଜେ ନିଜକୁ ପ୍ରଶ୍ନ କରିବା। ତାହେଲେ ଆମମାନଙ୍କ ପାଇଁ କିଛି ଭୂମିକା ଅଛି ଏବଂ ସିଏ ହଉଛନ୍ତି ଆତ୍ମା। ଏଠି ଆତ୍ମା ହିସାବରେ ଏଠି ମୁଭ୍ କରନ୍ତି, କାରଣ ସିଏ ନିଜେ ରଚୟିତା, ସିଏ ନିଜେ ଅଭିନେତା, ସିଏ ହିଁ ଦୃଶ୍ୟ। ତେଣୁ ସିଏ ହଉଛନ୍ତି ଆତ୍ମା ଏବଂ ତାଙ୍କର ଲୀଳା ସଙ୍ଗିନୀ ଯିଏ ସି, ଏବଂ ହି ଆଉ ସି ଆମେ ବୁଝିବା, ହି ମାନେ ପୁରୁଷ, ସି ହଉଛନ୍ତି ପ୍ରକୃତି। ସି ହଉଛନ୍ତି ସେ ପ୍ରକୃତି ଏବଂ ହି ହଉଛନ୍ତି ଆତ୍ମା ହିସାବରେ ଆମର ପୁରୁଷ। କାରଣ ଆମର ଅନ୍ତରାତ୍ମାକୁ ପୁରୁଷ ବୋଲି କୁହାଯାଏ, ସେ ସାକ୍ଷୀ ପୁରୁଷ ବୋଲି କୁହାଯାଇଛି। So thus have they made their play with us for roles, author and actor with himself as scene, he moves there as the soul, as nature she. Here on the earth, where we must fill our parts, we know not how shall run the drama's course, our uttered sentences veil in their thought. Here on the earth where we must fill our parts. ଏଇ ଯୋଉ ପୃଥିବୀ, ଏଇ ପୃଥିବୀ ଉପରେ ଏଇଠି ଆମମାନଙ୍କୁ ସେ ଅଭିନୟ କରିଚାଲିବାକୁ ହବ। କାରଣ ଏହାର ପୂର୍ବବର୍ତ୍ତୀ ବାକ୍ୟରେ ସେ କହିଲେ, "Thus have they made their play with us for roles." ଆମ ପାଇଁ କିଛି କିଛି ଭୂମିକା ସେ ନିର୍ଦ୍ଦିଷ୍ଟ କରି ଯାଇଛନ୍ତି। ସେ ନିଜ ରଚୟିତା, ସେ ନାଟ୍ୟକାର, ସେ ଅଭିନେତା, ତାଙ୍କର ମାନେ ସିଏ ହିଁ ଦୃଶ୍ୟ। କିନ୍ତୁ ଆମମାନଙ୍କ ପାଇଁ କିଛି ଭୂମିକା ଏଠି ରଖିଦେଇଛନ୍ତି ସେ ଏବଂ ସେଇ ଭୂମିକାକୁ ଆମକୁ ଏଠି ନିର୍ବାହ କରିବାକୁ ପଡିବ। ଏଇ ଯୋଉ ଲାଇନଟା କହିଲେ, "Here on the earth where we must fill our parts." ଆମେ ଆମମାନଙ୍କର ପାର୍ଟ, ଆମମାନଙ୍କର ଅଂଶ, ଆମମାନଙ୍କର ଯୋଉ ଅଭିନୟ, ଯାହା କିଛି ଯୋଉ ଛୋଟିଆ ହଉ ବଡ ହଉ, ଯୋଉ ଅଭିନୟ କରିବା ପାଇଁ ଆମକୁ କୁହାଯାଇଛି, ସେଇ ଭୂମିକା ଆମକୁ ନିର୍ବାହ କରିବାକୁ ପଡିବ। We must. Shri Arvind ଅନ୍ୟ କୌଣସି ମୋଡାଲ ଲଗାଉନାହାନ୍ତି। We should, we may, we might or we could, nothing. We must fill our parts. କାରଣ ମୁଁ ବହୁତ ଥର କହିଛି ମଧ୍ୟ, କାରଣ ମଷ୍ଟଟା ଗୋଟେ ଏମିତି ମୋଡାଲ, ଆମର ଯୋଉ ମୋଡାଲ ଅଛି ଇଂଲିଶ ଗ୍ରାମାରରେ, ତା ଭିତରେ ମଷ୍ଟର ଅର୍ଥ ହଉଛି ନିହାତି କରିବା ଆବଶ୍ୟକ, ନିହାତି। It is almost like an order. ଯଦି ଯୋଉଠି ମଷ୍ଟ ଲଗାଯାଏ, "You must do it," ତା ଅର୍ଥ ତମକୁ ଏଟା କରିବାକୁ ହିଁ ହବ। ତେଣୁ ଆମେ here on this earth, here on the earth where We must fill our parts. We know not how shall run the drama's course. ଆମକୁ ଜଣା ନାହିଁ ଇଏ ଡ୍ରାମାର ଗତି, ଇଏ ନାଟକର ଗତି କୋଉଠି, ଇଏ ନାଟକର ପରିଣତି କଣ ହବ, ସେ କଥା ଆମକୁ ଜଣା ନାହିଁ। We know not how shall run the drama's course. ଆମେ ଖାଲି ବର୍ତ୍ତମାନ ରହସ୍ୟ କିଛି କିଛି ଆମ ପାଖରେ ମାନେ ଖୋଲି ଯାଇଛି। ସେଇଥିରୁ ଆମେ ଜାଣୁଛେ ଯେ ନାଟକର ରଚୟିତା ଜଣେ, ସିଏ ହିଁ ଅଭିନେତା ଏବଂ ସିଏ ହିଁ ଦୃଶ୍ୟ, ୟା ଭିତରେ ସବୁ ନାଟକ ଚାଲିଛି। କିନ୍ତୁ ଏ ନାଟକର ଶେଷ ପରିଣତି କଣ ବା ନାଟକର କୋର୍ସ, ନାଟକର ଗତିପଥ କୋଉ ବାଟ ଦେଇକି ଇଏ ଯିବ, କୋଉଠି ଟ୍ରାଜେଡି, କୋଉଠି କମେଡି, କୋଉଠି ଟ୍ରାଜି କମେଡି, କୋଉଠି କମି ଟ୍ରାଜେଡି, ସେ କଥା ଆମେ ଜାଣିନୁ। ଇଏ କୋଉ କୋଉ ରାସ୍ତା ଦେଇକରି ନାଟକ ଯିବ ତାହା ଆମକୁ ଜଣା ନାହିଁ। Our uttered sentences veil in their thought. ଆମର ଯୋଉ ଉଚ୍ଚାରିତ ବାକ୍ୟ ସେମାନଙ୍କର ଚିନ୍ତାକୁ ଆବୃତ କରେ। Our uttered sentences veil in their thought. ସେମାନେ କଣ ଭାବିକି ସେ ନାଟକ କରିଛନ୍ତି ଆମେ ଜାଣିନୁ, କିନ୍ତୁ ଆମେ ଏଠି ଆମେ ଯାହା କହୁଛେ ସେଇଟା ତାଙ୍କର ଯୋଉ ଚିନ୍ତାକୁ ଆବୃତ କରିଦେଇଛି। ଆବୃତ କରିଦେଇଛି ଅର୍ଥ ସିଏ କଣ ଭାବିକି ସେ ନାଟକ କରିଛନ୍ତି ବା କୋଉ ଉଦ୍ଦେଶ୍ୟରେ ସେ ନାଟକ ହେଇଛି ସେଟା ଆମେ ଜାଣୁନାହୁଁ। ସେ ଅସଲ ଉଦ୍ଦେଶ୍ୟଟା ପଛରେ ରହିଗଲା। ଏଠି ଆବୃତର ଅର୍ଥ ନୁହେଁ ଯେ ଆମେ ଯୋଉଟା ଡିଭାଇନ କରୁଛନ୍ତି ଆମେ ତାକୁ ଜବରଦସ୍ତି ଚେଞ୍ଜ କରିଦେଇପାରିବୁ, ସେ କଥା କହୁନାହାନ୍ତି ଶ୍ରୀ ଅରବିନ୍ଦ। ଯେ ଆମେ it is beyond our comprehension, ଆମେ ବିଲକୁଲ ଜାଣିପାରୁନାହୁଁ ଇଏ କଣ ହଉଛି। ଆମେ ଯୋଉ ଉଚ୍ଚାରିତ ଶବ୍ଦ ଆମେ ଖାଲି ହୋ ହଲ୍ଲା କରି ଜାଣିଛୁ, ଗୋଟେ କ୍ୟାଓସ୍ କ୍ରିଏଟ କରିବା ଆମକୁ ଜଣାଅଛି। ତେଣୁ ଆମେ ଯୋଉ କେଓସ୍ କ୍ରିଏଟ କରୁଛୁ, ଏ ଯୋଉ କୋଳାହଳ କରୁଛୁ, ଏ କୋଳାହଳ ଭିତରେ ତାଙ୍କର ଯୋଉ ଚିନ୍ତା, ତାଙ୍କର ଚେତନା, ତାଙ୍କର ଉଦ୍ଦେଶ୍ୟ ସବୁ ଯେମିତି ପଛରେ ରହିଯାଉଛି, ସେ ଗୁପ୍ତ ହେଇଯାଉଛି, ପ୍ରଚ୍ଛନ୍ନ ହେଇଯାଉଛି, ସେ ବାହାରକୁ ଜଣା ପଡୁନି। ସେଇଥିପାଇଁ ସେ କହୁଛନ୍ତି our uttered sentences veil in their thought. ତାହେଲେ ଆମକୁ ଯୋଉ ଏଠି ସାମାନ୍ୟ ହଉ ପଛକେ ଯୋଉ ଭୂମିକା ଦିଆଯାଇଛି, here on the earth where we must fill our parts, we know not how shall run the drama's course, our uttered sentences veil in their thought. ଯେ ଆମେ ଜାଣିନୁ ଏ ଡ୍ରାମା କେମିତି ହବ, କୋଉ ବାଟ ଦେଇକି ଯିବ, ଏଠି ଯେତେକ ସବୁ ଚରିତ୍ର ଅଛନ୍ତି, ଏଇ ଚରିତ୍ର ମାନେ କୋଉଠି କିଏ କଣ କି ପ୍ରକାର ଭୂମିକା ନିର୍ବାହ କରିବେ ଏବଂ ଏ ନାଟକର ଗତିପଥ, ଏ କାହାଣୀର ଗତିପଥ କୋଉ ଭଳି ଭାବରେ ଆଗକୁ ଯିବ, ସେସବୁ ଆମକୁ ଜଣା ନାହିଁ। ଏବଂ ଆମେ ଯାହା ଏଠି ଉଚ୍ଚାରଣ କରୁଛୁ ଯୋଉ ବାକ୍ୟମାନ, ସେଇ ବାକ୍ୟ ଯାକ ତାଙ୍କର ଚିନ୍ତାକୁ ସତେ ଯେମିତି ଆବୃତ କରିଦଉଛନ୍ତି, ମାନେ ତାଙ୍କର ଉଦ୍ଦେଶ୍ୟ ଠିକ ଭାବରେ କୋଉଠି ନା କୋଉଠି ବ୍ୟକ୍ତ ନହେଲା ଭଳିଆ ଦେଖାଯାଉଛି, ଆମକୁ ଜଣାପଡୁଛି। Her mighty plan she holds back from our sight. She has concealed her glory and her bliss, and disguised the love and wisdom in her heart. Of all the marvel and beauty that are hers, only a darkened little we can feel. Her mighty plan she holds back from our sight. Her ମାନେ ପ୍ରକୃତି, ପ୍ରକୃତି ତାଙ୍କର ଯୋଉ ମାଇଟି ପ୍ଲାନ୍, ତାଙ୍କର ଯୋଉ ବିପୁଳ ବିଶାଳ ଯୋଉ ଯୋଜନା କରିଛନ୍ତି, ଯୋଉ ପରିକଳ୍ପନା କରିଛନ୍ତି, she holds back from our sight, ଆମର ଦୃଷ୍ଟିର ଅନ୍ତରାଳରେ ସେ ତାକୁ ରଖିଛନ୍ତି। କାରଣ ଆମେ ଜାଣିପାରୁନୁ ଯେ ଲୀଳା କେମିତି ଚାଲିଛି, କେମିତି ହଉଛି, ଇଏ କେମିତି ଆରମ୍ଭ ହେଲା ଏବଂ ଏହାର ପରିଣତି କଣ ହବ, ସେ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ମାନେ ଅଜ୍ଞାତ। ତେଣୁ ସେ କହୁଛନ୍ତି her mighty plan, and it is a mighty plan, ଇଏ ଗୋଟେ ଶକ୍ତିଶାଳୀ ବିଶାଳ ଏକ ପରିକଳ୍ପନା। ତେଣୁ ଏଇ ଯୋଉ ପରିକଳ୍ପନାକୁ ସେ holds back from our sight, ଆମର ଦୃଷ୍ଟିର ଅନ୍ତରାଳରେ ସେ ରଖିଛନ୍ତି। ଆମେ ତାକୁ କମ୍ପ୍ରିହେଣ୍ଡ କରିପାରୁନାହୁଁ ଯେ କେମିତି ଚାଲିଛି ଏ ପ୍ରକାର ପରିକଳ୍ପନା। She has concealed her glory and her bliss. ତାଙ୍କର ସେ ଛପେଇକି ରଖିଛନ୍ତି ତାଙ୍କର ଯୋଉ ମହିମା ଏବଂ ତାଙ୍କର ଆନନ୍ଦ। ଏଇଟା ପ୍ରକୃତିର କଥା କୁହାଯାଉଛି, କାହିଁକିନା ହର ଲାଗିଲା ମାନେ ପ୍ରକୃତି, his ଲାଗିଲା ମାନେ ପୁରୁଷଙ୍କର। ସି ଏବଂ ହର, ହି ଏବଂ his. She has concealed her glory and her bliss. Bliss ମାନେ ତାଙ୍କର ଆନନ୍ଦ, ତାଙ୍କର ଉଲ୍ଲାସ ଏବଂ ତାଙ୍କର ଗ୍ଲୋରି, ତାଙ୍କର ମହିମାକୁ ସେ ଆମଠୁ କନସିଲ କରି ରଖିଛନ୍ତି, ଗୁପ୍ତରେ ରଖିଛନ୍ତି, ଲୁଚେଇକି ରଖିଛନ୍ତି। And disguised the love and wisdom in her heart. Love, L capital, wisdom, W capital. ପ୍ରେମ ଏବଂ ପ୍ରଜ୍ଞା ଏଇ ଦୁଇଟାକୁ ତାଙ୍କ ହୃଦୟରେ ସେ ରଖିଛନ୍ତି ଗୋଟେ ଛଦ୍ମବେଶରେ, ତାକୁ ଗୋଟେ ଛଦ୍ମବେଶ ପିନ୍ଧେଇକି ରଖିଛନ୍ତି। ତାଙ୍କ ହୃଦୟରେ ପ୍ରେମ ଅଛି, ତାଙ୍କ ହୃଦୟରେ ପ୍ରଜ୍ଞା ଅଛି, ପ୍ରକୃତିଙ୍କର ହୃଦୟ ଭିତରେ, କିନ୍ତୁ ତାକୁ ଛଦ୍ମବେଶ ପିନ୍ଧେଇକି ସେ ତ ରଖିଛନ୍ତି ସେ ଭିତରେ, ଆମେ ଜାଣିପାରୁନାହୁଁ। And disguised the love and wisdom in her heart of all the marvel and beauty that are hers. ତାଙ୍କର ଯେତେ ମାର୍ଭେଲ, ଯେତେ ବିସ୍ମୟ ଏବଂ ଯେତେ ସୌନ୍ଦର୍ଯ୍ୟ, ଇଏ ସବୁ ତାଙ୍କ ଭିତରେ ଅଛି। କିନ୍ତୁ ଆମ ପାଇଁ ଆମେ କଣ କରୁଛୁ ନା only darkened little we can feel. କିନ୍ତୁ ଆମେ ଅନୁଭବ କରୁଛୁ ତାର ଅନ୍ଧକାରାଚ୍ଛନ୍ନ କିଛି ବା କିଛି ଅଳ୍ପ କିଛି। ଯୋଉ ବିରାଟ ଜିନିଷ ତାଙ୍କ ଭିତରେ ଲୁଚେଇକି ରଖିଛନ୍ତି, ଆମେ ତାର ଅଳ୍ପ କିଛି ଅନୁଭବ କରୁ ଏବଂ ଯୋଉ ଅଳ୍ପ କିଛି ଅନୁଭବ କରୁ ସେଗୁଡିକ ହଉଛି ଅନ୍ଧକାରମୟ ଜିନିଷ ତାଙ୍କର, ଡାର୍କେଣ୍ଡ ଲିଟିଲ। ଆମେ ଯେତିକି ଜାଣୁଛୁ ବହୁତ କମ ଜାଣୁଛୁ, ଏ ଲିଟିଲ we no. ଏବଂ ଯୋଉ ଲିଟିଲ ବି ଜାଣୁଛୁ ସେ ଜିନିଷଟି ଅନ୍ଧକାରାବୃତ ହେଇକିରି ଅଛି, ଅନ୍ଧକାରାଚ୍ଛନ୍ନ ହେଇକିରି ଅଛି। ତାଙ୍କ ଭିତରେ ସେ ଲୁଚେଇକି ରଖିଛନ୍ତି ପ୍ରେମ ଏବଂ ପ୍ରଜ୍ଞାକୁ, କିନ୍ତୁ ଛଦ୍ମବେଶ ପିନ୍ଧେଇଛନ୍ତି। ଆଚ୍ଛା, ତାଙ୍କ ଯୋଉ ବିରାଟ ପରିକଳ୍ପନା ସିଏ ଆମଠୁ ଆମର ଦୃଷ୍ଟିର ଅନ୍ତରାଳରେ ରଖିଛନ୍ତି। ତାଙ୍କର ମହିମା ଏବଂ ତାଙ୍କର ଆନନ୍ଦ ସେ ତାକୁ ଆବୃତ କରି ରଖିଛନ୍ତି। ପ୍ରେମ ଏବଂ ପ୍ରଜ୍ଞା ତାଙ୍କ ପାଖରେ ଅଛି, ଅଥଚ ଛଦ୍ମବେଶରେ ଅଛି। ଏବଂ ଯେତେ ସବୁ ବିସ୍ମୟ, ଯେତେ ସବୁ ସୌନ୍ଦର୍ଯ୍ୟ, ସବୁର ଉତ୍ସ ହଉଛନ୍ତି ସେ ନିଜେ। ଆମେ ଏତେ ବଡ ଏଇ ପ୍ରକୃତିର ଅଳ୍ପ କିଛି ଅଂଶ ଦେଖୁ ଏବଂ ଯୋଉ କିଛି ଅଂଶ ଦେଖୁ ସିଏ ଏକ କୃଷ୍ଣକାୟ ଜିନିଷ ହିଁ ଦେଖୁ, ଏକ ଅନ୍ଧକାରାଚ୍ଛନ୍ନ ଜିନିଷ ହିଁ ଦେଖୁ। ତାମାନେ ଅସଂଖ୍ୟ ଜିନିଷ ପ୍ରକୃତି ଭିତରେ ଛପିକିରି ରହିଛି, ଅସଂଖ୍ୟ ଜିନିଷ ସେ ରଖିଛନ୍ତି ତାଙ୍କ ଭିତରେ। ପ୍ରୀତି ଅଛି, ପ୍ରେମ ଅଛି, ପ୍ରଜ୍ଞା ଅଛି, ଆନନ୍ଦ ଅଛି, ବିସ୍ମୟ ଅଛି, ସୌନ୍ଦର୍ଯ୍ୟ ଅଛି, what not, କଣ ନାହିଁ। କିନ୍ତୁ ଆମେ ଯେତିକି ଦେଖୁ ଖୁବ କମ ଦେଖୁ, little, but and it is darkened little. ଅନ୍ଧକାର ଭିତରେ ଯେତିକି ଜିନିଷ, ଏକ ତ ପ୍ରଥମ କଥା ଆମେ ବହୁତ କମ ଦେଖୁ ଏବଂ ଯେତିକି ଦେଖୁଛୁ ସିଏ ଏକ ଅନ୍ଧକାରାଚ୍ଛନ୍ନ ଜିନିଷ ହିଁ ଦେଖୁଛୁ ଆମେ। So her mighty plan she holds back from our sight. She has concealed her glory and her bliss and disguised the love and wisdom in her heart. Of all the marvel and beauty that are hers, only a darkened little we can feel. ଆମର ଅନୁଭୂତିରେ ଯାହା ଆସୁଛି, ଆମର ଅନୁଭବରେ ଯାହା ଆସୁଛି, କେବଳ ତାଙ୍କ ପାଖରେ ଥିବା ଜିନିଷର ଅଳ୍ପ କିଛି ଅଂଶ, ଏ ପୁଣି ସେ ପୁଣି ଅନ୍ଧକାରାଚ୍ଛନ୍ନ କିଛି ଅଂଶ। ହି ଟୁ, ବର୍ତ୍ତମାନ ସି କଥା କହିଲେ ଏଠି ଯେ ପ୍ରକୃତି କଣ କରୁଛନ୍ତି, ତାଙ୍କର ମାଇଟି ପ୍ଲାନ କେମିତି ସେ ଲୁଚେଇକି ରଖୁଛନ୍ତି ଏବଂ ସେ କେମିତି ପ୍ରଚ୍ଛନ୍ନ ଭାବରେ ତାଙ୍କର ମହିମା ଏବଂ ତାଙ୍କର ଆନନ୍ଦକୁ ଛପେଇକି ରଖିଛନ୍ତି। ପ୍ରେମ ଏବଂ ପ୍ରଜ୍ଞା କେମିତି ତାଙ୍କ ହୃଦୟରେ ଅଛି ଅଥଚ ଛଦ୍ମବେଶରେ ଅଛନ୍ତି ଏବଂ ଯାହା କିଛି ବିସ୍ମୟ ଏବଂ ଆନନ୍ଦ ତାଙ୍କ ଭିତରେ ଅଛି, ସିଏ ହଉଛନ୍ତି ତାର ଉତ୍ସ ଏବଂ ତାର କିଛି ସାମାନ୍ୟ ଅଂଶ ଯୋଉଟା କି ଅନ୍ଧକାର ଭିତରେ ଆବୃତ ହେଇକି ଅଛି, ସେତିକି କେବଳ ଆମେ ଦେଖିପାରୁଛୁ ବା ଅନୁଭବ କରିପାରୁଛୁ। He too wears a diminished Godhead here. He has forsaken his omnipotence. His calm he has forgone and infinity. He too wears a diminished Godhead here. ଏଠି ହି ମାନେ ସେଇ ପୁରୁଷ, ପୁରୁଷ ମଧ୍ୟ ତାଙ୍କର ଯୋଉ ଦେବତ୍ୱର ନ୍ୟୁନତର ମାତ୍ରାରେ ଏଠି ଅଛନ୍ତି। ତାଙ୍କ ଭିତରେ ଦେବତ୍ୱକୁ ସେ ସମ୍ପୂର୍ଣ୍ଣ ରୂପେ ଏଠି ପ୍ରକାଶ କରିନାହାନ୍ତି। ଡିମିନିସ୍ଡ ଗଡ ହେଡ, ନ୍ୟୁନ ହେଇଯାଇଛି ତାଙ୍କର ଯୋଉ ଦିବ୍ୟତ୍ୱକୁ କିଛି କମ ପରିମାଣରେ ସେ ଆମକୁ ଦେଖାଉଛନ୍ତି ବା ଡିସପ୍ଲେ କରୁଛନ୍ତି। He too wears a diminished Godhead here. ସେ ପରିଧାନ କରିଛନ୍ତି, ୱିୟର୍ସ ମାନେ ପରିଧାନ କରିଛନ୍ତି। କଣ ପରିଧାନ କରିଛନ୍ତି ନା ଡିମିନିସ୍ଡ ଗଡ ହେଡ। ଗଡ ହେଡ ମାନେ ଦିବ୍ୟତ୍ୱ, ଦିବ୍ୟତ୍ୱର ଏକ ନିମ୍ନ ମାତ୍ରା ହିଁ ସେ ପରିଧାନ କରିଛନ୍ତି। ମାନେ ସେ ତାଙ୍କର ସମ୍ପୂର୍ଣ୍ଣ ଆସ୍ପେକ୍ଟରେ ସିଏ ଏଠି ପ୍ରତିଭାତ ହେଇନାହାନ୍ତି। ମୂଳ ଉତ୍ସରେ ସେ ଯାହା ସେଇ ରୂପରେ ସେ ଆମକୁ ଦେଖା ଦଉନାହାନ୍ତି। ଏକ ଡିମିନିସ୍ଡ ଗଡ ହେଡକୁ ସେ ନିଜ ଧାରଣ କରିଛନ୍ତି। He has forsaken his omnipotence. ସେ ପରିହାର କରିଛନ୍ତି ତାଙ୍କର ଯୋଉ ସର୍ବଶକ୍ତିମତ୍ତାକୁ, ଓମନିପୋଟେନ୍ସ। ପ୍ରକୃତରେ ସେ ପରିହାର କରିନାହାନ୍ତି। କିନ୍ତୁ ଆମେ ଯେତେବେଳେ ଦେଖୁ, ଅନେକ ସମୟରେ ଆମ ଭିତରେ ପ୍ରଶ୍ନ ଆସେ ଯେ ସତରେ ଭଗବାନ ଅଛନ୍ତି? କାହିଁକିନା ଭଗବାନ ଅଛନ୍ତି କି ନାହିଁ ୟା ଉପରେ ଯେତିକି ପାଟିତୁଣ୍ଡ ହେଇଛି, ଯେତିକି ଯୁକ୍ତିତର୍କ ହେଇଛି, ବୋଧେ ଅନ୍ୟ କୌଣସି ସବଜେକ୍ଟ ଉପରେ ହେଇନାହିଁ, ଅନ୍ୟ କୌଣସି ବିଷୟ ଉପରେ ହେଇନାହିଁ ଏପର୍ଯ୍ୟନ୍ତ। ପୃଥିବୀର ଇତିହାସକୁ ଆମେ ଯଦି ତର୍ଜମା କରିବା, ଯେତକ ଫିଲୋସଫି, ଯେତକ ଦର୍ଶନ ଏପର୍ଯ୍ୟନ୍ତ ପୃଥିବୀରେ ପ୍ରାଚ୍ୟ ହଉ ପାଶ୍ଚାତ୍ୟ ହଉ, ଅବଶ୍ୟ ପ୍ରାଚ୍ୟ ଦର୍ଶନରେ ଭଗବାନଙ୍କୁ ସ୍ୱୀକାର କରାଯାଇଛି, କିନ୍ତୁ ପାଶ୍ଚାତ୍ୟ ଦର୍ଶନର ଅନେକ ଦାର୍ଶନିକ ଅଛନ୍ତି ଯୋଉମାନେ କି ଭଗବାନଙ୍କର ସ୍ଥିତି କି ଏକ୍ଜିଷ୍ଟେନ୍ସକୁ ନେଇ ବାରମ୍ବାର ପ୍ରଶ୍ନ କରିଛନ୍ତି ଏବଂ ବିଶେଷ କରି ବିଜ୍ଞାନ ବହୁତ କଥା କହୁଛି, ସେ କଥା ପଛ କଥା। ତାହେଲେ କିନ୍ତୁ ଆମକୁ ଲାଗୁଛି ଯେ ସିଏ he wears a diminished Godhead here. ଏଇ ପୃଥିବୀରେ ଆମେ ତାଙ୍କୁ ଯୋଉ ଅନୁଭବ କରୁଛୁ with a diminished Godhead. Godhead ସେ ଦିବ୍ୟତ୍ୱକୁ, ଦିବ୍ୟତ୍ୱର ଅଳ୍ପ କିଛି ମାତ୍ରାକୁ ନେଇକରି ସେ ଏଠି ପ୍ରକାଶିତ ହେଇଛନ୍ତି ଏବଂ he has forsaken his omnipotence. ତାଙ୍କୁ ଆମେ କହୁ ଓମନିସିଏଣ୍ଟ, ଓମନିପୋଟେଣ୍ଟ, ଓମନିପ୍ରେଜେଣ୍ଟ। ତାଙ୍କର ଯୋଉ ଓମନିପୋଟେନ୍ସ, ତାଙ୍କର ଯୋଉ ସର୍ବଶକ୍ତିମତ୍ତା, ତାକୁ ବି ସେ ଛାଡି ଦେଇଛନ୍ତି ଏଠି। ଏବଂ his calm he has foregone and infinity, ଏବଂ ବିସର୍ଜନ ଦେଇଛନ୍ତି ନିଜର ପ୍ରଶାନ୍ତି ଏବଂ ଆନନ୍ତ୍ୟକୁ, ନିଜର ଅସୀମତା ଏବଂ ନିଜର ପ୍ରଶାନ୍ତି କି ସେ ଏଠି ବିସର୍ଜନ ଦେଇଛନ୍ତି। ବିସର୍ଜନ ଦେଇଛନ୍ତି ଅର୍ଥ ନୁହେଁ ଯେ ପ୍ରକୃତରେ ତାଙ୍କ ଭିତରେ ସର୍ବଶକ୍ତିମତ୍ତା ନାହିଁ, ସେ କିଛି କରିପାରିବେ ନାହିଁ। ବା ଏଠି କଥା ହେଲା ଯେ ଆମେ ସାଇକିକ ବିଙ୍ଗ ସମ୍ପର୍କରେ ଅନେକ ଆଲୋଚନା ଆମେ ବିଭିନ୍ନ ଜାଗାରେ କରିଛେ ଏବଂ ଶ୍ରୀ ଅରବିନ୍ଦ ମଧ୍ୟ କହିଛନ୍ତି। ତାହେଲେ ଆମ ଭିତରେ ଯୋଉ ଆତ୍ମା ରହିଛନ୍ତି, ମଣିଷ ଭିତରେ ଯୋଉ ଆତ୍ମା ରହିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ପାୱାର, ତାଙ୍କର ସମ୍ପୂର୍ଣ୍ଣ ଶକ୍ତି ଏଠି ଖର୍ବ ହେଇଛି। ଖର୍ବ ହେଇଛି ଇନ ଦି ସେନ୍ସ ସିଏ ଯୋଉ ଚୈତ୍ୟ ସତ୍ତା ମନ, ପ୍ରାଣ, ଶରୀର ଦ୍ୱାରା ଆବୃତ ହେଇକି ରହିଛନ୍ତି ଏବଂ ଯେପର୍ଯ୍ୟନ୍ତ ମନ, ପ୍ରାଣ ଏବଂ ଶରୀର ତାଙ୍କୁ ଜୀବନର ସମସ୍ତ ଦାୟିତ୍ୱ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ସିଏ ଏକଦମ ମୁକ୍ତ ଭାବରେ କାମ କରିପାରିବେ ନାହିଁ। ଏକଥା କହିଛନ୍ତି ଶ୍ରୀ ଅରବିନ୍ଦଙ୍କ ଯୋଗରେ ଆମେ ପଢିଛେ। ତେଣୁ ଏଇଠି ଯେତେବେଳେ ପୁରୁଷ, ୟା ପୂର୍ବରୁ କହିଲେ ଏଠି ପୁରୁଷ କିଏ ନା ଆତ୍ମା। ପୁରୁଷ କହିଲେ ଆମର ଆତ୍ମା ଏବଂ ସିଏ ତାଙ୍କର ଯୋଉ ଲୀଳା ସଙ୍ଗିନୀ ସିଏ ଅନେକ କେହି ନୁହନ୍ତି, ସିଏ ହଉଛନ୍ତି ପ୍ରକୃତି ନିଜେ। ଅତଏବ ପୁରୁଷ ପ୍ରକୃତି ମାନେ ଏକ ଉଚ୍ଚତର ପ୍ରକୃତି ଏବଂ ନିମ୍ନତର ପ୍ରକୃତି। ବିଶେଷ କରି ସାଇକିକ ବିଙ୍ଗ ଯେତେବେଳେ ପ୍ରତି ଜନ୍ମ ପରେ ଜନ୍ମ, କାହିଁକିନା ସେ ଜନ୍ମ ମୃତ୍ୟୁରେ ଅଂଶଗ୍ରହଣ କରନ୍ତି ଚୈତ୍ୟ ସତ୍ତା, ତାହେଲେ ଚୈତ୍ୟ ସତ୍ତା ସେଇ ଆତ୍ମାଙ୍କର ଏକ ଅଂଶ ଯୋଉଟା କି ଇଭଲ୍ୟୁସନରେ, ବିବର୍ତ୍ତନରେ ଅଂଶଗ୍ରହଣ କରେ। ତେଣୁ ସିଏ ଯେତେବେଳେ ଆସିଛନ୍ତି ଏଠିକି, ତାଙ୍କର ସମଗ୍ର ଦେବତ୍ୱ ସମ୍ପୂର୍ଣ୍ଣ ରୂପରେ ଏଠି ପ୍ରତିଭାତ ହେଇନାହିଁ, କିଛି ସେ ଖର୍ବ ହେଇଛି ତାଙ୍କର ଶକ୍ତିମତ୍ତା। ତେଣୁ ସେଇଟାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯେହେତୁ ସେ ଆମରି ଭିତରେ ଅଛନ୍ତି ଏବଂ ମନ, ପ୍ରାଣ, ଶରୀର ଦ୍ୱାରା ଅନେକ ପରିମାଣରେ ସେ ଆବୃତ ହେଇକି ଅଛନ୍ତି ଏବଂ ସେଇଥିପାଇଁ ତ ମା ସବୁବେଳେ କହନ୍ତି ଯେ ଚୈତ୍ୟ ସତ୍ତାକୁ ଫ୍ରଣ୍ଟାଲାଇଜ କର, ଆମେ ଆମର ଚୈତ୍ୟ ସତ୍ତା ସହିତ ସଂଯୁକ୍ତ ହବା ଏବଂ ଚୈତ୍ୟ ନିର୍ଦ୍ଦେଶରେ କାମ କରିବା ଏବଂ ଚୈତ୍ୟ ସତ୍ତାଙ୍କୁ ଆମେ ଦାୟିତ୍ୱ ଦେବା ଆମ ସମଗ୍ର ଜୀବନର। ଏବଂ ସାଧନାର ପ୍ରଥମ ଚରଣ, ପ୍ରଥମ ପର୍ଯ୍ୟାୟ ହଉଛି ଏଇଆ ସାଇକିସାଇଜେସନ। ଯୋଉ ତ୍ରିବିଧ ରୂପାନ୍ତରର କଥା ଲାଇଫ ଡିଭାଇନ ଶ୍ରୀ ଅରବିନ୍ଦ କହୁଛନ୍ତି ଦିବ୍ୟ ଜୀବନରେ, ସାଇକିସାଇଜେସନ, ସ୍ପିରିଚୁଆଲାଇଜେସନ ଏବଂ ସୁପ୍ରାମେଣ୍ଟାଲାଇଜେସନ। କିନ୍ତୁ ପ୍ରଥମେ ଆରମ୍ଭ ହବ ସାଇକିସାଇଜେସନ। ସାଇକିସାଇଜେସନ ଅର୍ଥ ହଉଛି ଆତ୍ମା ସର୍ବଶକ୍ତିମାନ ଭାବରେ ଏଠି ପ୍ରକାଶିତ ହେବେ। କିନ୍ତୁ ବର୍ତ୍ତମାନ ଯୋଉ ଅବସ୍ଥା, ସେଥିରେ ସିଏ ହଉଛନ୍ତି he too wears a diminished Godhead here. He has forsaken his omnipotence, his calm he has foregone and infinity. ତାମାନେ ତାଙ୍କର କାମ, ତାଙ୍କର ପ୍ରଶାନ୍ତି ଏବଂ ତାଙ୍କର ଇନଫିନିଟି ଯୋଉ ଅସୀମତା, ସେ ତାକୁ ଫୋରଗୋ କରିଦେଇଛନ୍ତି, ବିସର୍ଜନ ଦେଇଛନ୍ତି ଏବଂ ନିଜର ସର୍ବଶକ୍ତିମତ୍ତାକୁ ସେ ପରିହାର କରିଛନ୍ତି ଏବଂ ଗଡ ହେଡ ଦିବ୍ୟତ୍ୱର ଏକ ନ୍ୟୁନତର ମାତ୍ରାର ପୋଷାକ ହିଁ ସେ ପରିଧାନ କରିଛନ୍ତି। He knows her only. He has forgotten himself. To her he abandons all to make her great. ଏ ଯୋଉ ପ୍ରକୃତି ଆଉ ପୁରୁଷଙ୍କର ଲୀଳା ଚାଲିଛି, ସିଏ he knows her only. He has forgotten himself. ପୁରୁଷ ଏଠି ନିଜକୁ ଭୁଲି ଯାଇଛନ୍ତି, କେବଳ ତାଙ୍କୁ ହିଁ ଜାଣିଛନ୍ତି, ତାଙ୍କୁ ସର୍ବସ୍ୱ ବୋଲି ଜାଣିଛନ୍ତି। ତାଙ୍କୁ ମାନେ କିଏ ନା ପ୍ରକୃତି। ହର, ହର ମାନେ ପ୍ରକୃତି। He knows her only. He has forgotten himself. ନିଜକୁ ସମ୍ପୂର୍ଣ୍ଣ ରୂପେ ଭୁଲି ସାରିଛନ୍ତି ଏବଂ ପ୍ରକୃତି ଭିତରେ ନିଜକୁ ସମର୍ପଣ କରିଦେଇଛନ୍ତି। To her he abandons all to make her great. ତାଙ୍କୁ ସର୍ବସ୍ୱ ସେ ଅର୍ପଣ କରିଦେଇଛନ୍ତି ସିଏ, କାହିଁକି ନା ତାଙ୍କୁ ମହାନ କରିବା ପାଇଁ। ଟୁ ମେକ୍ ହର ଗ୍ରେଟ୍, ତାଙ୍କୁ ମହାନ କରିଦେବା ପାଇଁ ଇଏ ସର୍ବସ୍ୱ ଅର୍ପଣ କରିଦେଇଛନ୍ତି ପୁରୁଷ ତାଙ୍କରି ପାଖରେ। ଆମେ ଜାଣିଛେ ଶିବ ଶୋଇଛନ୍ତି ଏବଂ ସେ ରୂପ ତା ଉପରେ କାଳୀ ନୃତ୍ୟ କରୁଛନ୍ତି, ଅନେକ ଜାଗାରେ ଆମେ ଜାଣିଛୁ ସେ ବିଷୟରେ। ଏବଂ ମାଙ୍କୁ ପ୍ରଶ୍ନ ପଚରା ଯାଇଛି ଏ ଯୋଉ ଶିବଙ୍କ ଉପରେ କାଳୀ ନୃତ୍ୟ କରୁଛନ୍ତି, ତାର ସିମ୍ବଲ କଣ? ମା କହୁଛନ୍ତି, "Shiva is the sun, Kali is the mother." ହୁଏତ ସବୁ ଜାଗାରେ କଥା କହିବା ସମ୍ଭବ ହୁଏନି। Shiva is the sun, Kali is the mother. ଆମେ ଜାଣିଛୁ, ଆମେ ଯେତେବେଳେ ଶିବ ପାର୍ବତୀ ବା ଶିବ କାଳୀ ଏଇଭଳି ଯେତେବେଳେ ଜିନିଷ ଆମେ ଶୁଣୁ, ଆମେ ତା ଭିତରେ କଣ କରୁ ନା ଆମେ ଭାବିନଉ ଗୋଟେ ସାଧାରଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ରାଧାକୃଷ୍ଣ କହିଲେ ଆମେ ଗୋଟେ ସାଧାରଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଥା ଭାବିନଉ। ସେ କଥା ନୁହେଁ। ଆମର ପୁରାଣରେ, ମାଇଥୋଲୋଜିରେ ଯାହା ସବୁ କୁହାଯାଇଛି, ଯାହା ସବୁ ଲିପିବଦ୍ଧ ହେଇକି ଅଛି, ତାର ଏକ ଏକ ସିମ୍ବଲ ରହିଛି। ଇଏ ଏକ ପ୍ରତୀକ ଯେ ଶିବ ହଉଛନ୍ତି ସେ ନିଜେ ମଙ୍ଗଳମୟ ସମଗ୍ର ପୃଥିବୀ ଏବଂ କାଳୀ ହଉଛନ୍ତି କାଳରୁ କାଳୀ। କଳା ରଙ୍ଗ ବୋଲି ସେ କାଳୀ ନୁହନ୍ତି, କାଳରୁ କାଳୀ। ସେ କାଳ ହଉଛନ୍ତି ସମୟ। ମହାକାଳର ନିଜେ ତ ମହାକାଳ ଶିବ ବୋଲି କୁହାଯାଏ, କିନ୍ତୁ କାଳକୁ ଯୋଉ ସିମ୍ବଲିକ ନାରୀ ମୂର୍ତ୍ତି ଧରାଯାଏ, ସିଏ ହଉଛନ୍ତି ସେଇ କାଳୀ। ତେଣୁ ସିଏ ଯେତେବେଳେ ନୃତ୍ୟ ଆରମ୍ଭ କରିଛନ୍ତି, ତାଙ୍କର ଲୀଳା ଆରମ୍ଭ କରିଛନ୍ତି, ସେ ଭାର କେମିତି ପୃଥିବୀ ସମ୍ଭାଳିବ? ତେଣୁ ଶିବ ନିଜକୁ ସମର୍ପଣ କରିଦେଇଛନ୍ତି, ସେଠି ଶାୟିତ ଅବସ୍ଥାରେ ରହିଛନ୍ତି ଏବଂ ନିଜର ହୃଦୟକୁ, ନିଜର ବକ୍ଷକୁ ସେ ବିସ୍ତାରି ଦେଇଛନ୍ତି କାଳୀଙ୍କ ପାଖରେ ଯେ ତୁମେ ନୃତ୍ୟ କର। ସେଇ ଜିନିଷ କେତେ ସୁନ୍ଦର ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ଏଠି କହିଛନ୍ତି ଯେ "He knows her only, he has forgotten himself." ନିଜକୁ ସେ ଭୁଲିଛନ୍ତି ଏବଂ କେବଳ ତାଙ୍କୁ ହିଁ ଜାଣିଛନ୍ତି, ତାଙ୍କର ଲୀଳା ସଙ୍ଗିନୀକି। ଏବଂ to her he abandons all. Abandons all ମାନେ ହି ସରେଣ୍ଡର୍ସ ଅଲ୍। ସବୁ କିଛି ଦେଇଛନ୍ତି, ତାଙ୍କୁ ଦେଇ ଦେଇଛନ୍ତି। ଟୁ ମେକ୍ ହର ଗ୍ରେଟ୍, ତାଙ୍କୁ ମହାନ କରିବା ପାଇଁ ସେ ନିଜର ସର୍ବସ୍ୱ ତାଙ୍କୁ ଅର୍ପଣ କରିଦେଇଛନ୍ତି। ଯେତେବେଳେ ପ୍ରଥମ ଥର ପାଇଁ ମା ଶ୍ରୀ ଅରବିନ୍ଦଙ୍କୁ ଭେଟିଲେ, ମାର୍ଚ୍ଚ 29, 1914, ଆମେ ଜାଣିଛେ ଯେ ମାର୍ଚ୍ଚ 30, 1914ର ଧ୍ୟାନ ପ୍ରାର୍ଥନାରେ ମା କଣ ଲେଖିଛନ୍ତି। ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ପ୍ରଥମେ ସେ ସ୍ଥୂଳ ଭାବରେ ଭେଟିଲେ, ମା ମାର୍ଚ୍ଚ 30ରେ ତାଙ୍କର ଅନୁଭବକୁ ବର୍ଣ୍ଣନା କରୁଛନ୍ତି ଯେ "He whom we met yesterday is on this earth." ଆମେ କାଲି ଯାହାଙ୍କୁ ଭେଟିଲୁ, ସିଏ ଏଇ ପୃଥିବୀରେ ଅଛନ୍ତି ଏବଂ ତାଙ୍କର ଉପସ୍ଥିତି ହିଁ ପ୍ରମାଣ ଦଉଛି, ହେ ଭଗବାନ, ତୁମର ସାମ୍ରାଜ୍ୟ ଦିନେ ଏଇ ପୃଥିବୀରେ ପ୍ରତିଷ୍ଠିତ ହବ। ଏଇଟା ହଉଛି ମାଙ୍କର ଅନୁଭୂତି। କିନ୍ତୁ ବାରିନ ଶ୍ରୀ ଅରବିନ୍ଦଙ୍କୁ ପଚାରିଲେ ଯେ ମା ତାଙ୍କର ଅନୁଭୂତି ତ ଲେଖିଲେ, ତମକୁ ଯେତେବେଳେ ପ୍ରଥମେ ଭେଟିଲେ ସିଏ, ମା ତାଙ୍କର ଅନୁଭୂତି ପ୍ରେୟାର୍ସ ଆଣ୍ଡ ମେଡିଟେସନରେ, ଧ୍ୟାନ ପ୍ରାର୍ଥନାରେ ଲେଖିଲେ, ତାହେଲେ ତମର କଣ ଅନୁଭୂତି ହେଲା ମାଙ୍କୁ ଭେଟିବା ପରେ? What was your experience? Shri Arvind କହିଲେ ଯେ "For the first time I realized that surrender could be so humanly possible. Surrender could be so humanly possible." ଜଣେ ମଣିଷ ଏମିତି ସମର୍ପଣ କରିପାରେ, ମୁଁ ପ୍ରଥମ ଥର ପାଇଁ ଅନୁଭବ କଲି ମାଙ୍କ ଭିତରେ ସେ ସମର୍ପଣର ଭାବ। ମୁଁ ଯେତେବେଳେ ମାଙ୍କୁ ପ୍ରଥମେ ଭେଟିଲି, ମୁଁ ଅନୁଭବ କଲି ଯେ ସମର୍ପଣ ଏମିତି କରାଯାଇପାରେ, ଏତେ ସମ୍ପୂର୍ଣ୍ଣ, ଏତେ ସମ୍ପୂର୍ଣ୍ଣ ଏବଂ ନିଃସର୍ତ୍ତ, ପ୍ରଥମ ଥର ମୁଁ ଅନୁଭବ କଲି। ତାହେଲେ ଏଇ ଉଦାହରଣ ମୁଁ ଦବାର ଅର୍ଥ ହଉଛି, ପ୍ରକୃତ ସମର୍ପଣର ଭାବ ଗୋଟେ ଅଲଗା। ଆମେ ସାଧାରଣ ଭାବରେ ଯୋଉ ଜିନିଷକୁ ଭାବୁ, ସମର୍ପଣ କହିଲେ ଗୋଟେ ବ୍ୟାପକ ଜିନିଷକୁ ବୁଝାଏ। ତେଣୁ ଏଠି ସିଏ ନିଜକୁ ସମ୍ପୂର୍ଣ୍ଣ ଦେଇ ଦେଇଛନ୍ତି ତାଙ୍କୁ। ସିଏ ନିଜେ ନିଜକୁ ଭୁଲି ସାରିଛନ୍ତି, କେବଳ ତାଙ୍କୁ ହିଁ ଜାଣିଛନ୍ତି ଏବଂ ତାଙ୍କୁ ମହାନ କରିବା ପାଇଁ ନିଜକୁ ସିଏ ତାଙ୍କ ପାଖରେ ସମର୍ପି ଦେଇଛନ୍ତି। He knows her only, he has forgotten himself. To her he abandons all to make her great. He hopes in her to find himself anew, incarnate, wedding his infinite peace to her creative passion's ecstasy. He hopes in her to find himself anew. ସେ ପ୍ରକୃତି ଭିତରେ ସେ ନିଜକୁ ପୁଣି ଆଉ ଥରେ ନୂଆ କରି ଫେରି ପାଇଯିବାର ଗୋଟେ ଆଶା ରଖିଛନ୍ତି। ପ୍ରକୃତି ଭିତରେ ସେ ନିଜକୁ ଫେରି ପାଇବାର ଏକ ଆଶା ରଖିଛନ୍ତି। He hopes in her to find himself anew. Anew ମାନେ ନୂଆ ଭଳିଆ, ନୂଆ କରି ସେ ନିଜକୁ ତାଙ୍କରି ଭିତରେ ଫେରି ପାଇବାର ଆଶା ରଖିଛନ୍ତି। Incarnate, wedding his infinite peace to her creative passion's ecstasy. ଏବଂ ପ୍ରମୂର୍ତ୍ତ ଭାବରେ ଆନ୍ୟୁ ଇନକାର୍ନେଟ, ଏ ଇନକାର୍ନେଟଟା ହଉଛି ସେ ଯୋଉ ପ୍ରଥମ କ୍ଲଜଟାର କିଛି ଅଂଶ। ତାହେଲେ ନିଜକୁ ପ୍ରମୂର୍ତ୍ତ ଭାବରେ ତାଙ୍କ ଭିତରେ ସେ ଫେରି ପାଇବାର ଆଶା ରଖିଛନ୍ତି। ଏବଂ ପୁଣି କଣ କରିଛନ୍ତି ନା, wedding his infinite peace to her creative passion's ecstasy. ନିଜର ଆନନ୍ଦର ପ୍ରଶାନ୍ତି କି ସେ ପ୍ରକୃତିର ସୃଜନୀ ଆବେଗର ଉଲ୍ଲାସର ସଙ୍ଗେ ଗୋଟେ ପରିଣୟ କରିଛନ୍ତି। ଗୋଟେ କ୍ରିଏଟିଭ ପ୍ୟାସନ, ଗୋଟେ ସୃଜନୀ ଆବେଗ ପ୍ରକୃତିର ରହିଛି, କାହିଁକିନା ପ୍ରକୃତି ହିଁ ସୃଷ୍ଟିକର୍ତ୍ରୀ, ଏକ୍ଜିକ୍ୟୁଟ୍ରିକ୍ସ। କାହିଁକିନା ପ୍ରକୃତି ଯୋଉ ସବୁ ଜିନିଷ ସୃଷ୍ଟି କରୁଛନ୍ତି, ତାଙ୍କର ଗୋଟେ କ୍ରିଏଟିଭ ଆବେଗ ରହିଛି, ଗୋଟେ କ୍ରିଏଟିଭ ପ୍ୟାସନ ରହିଛି, ଗୋଟେ ସୃଜନୀ ଆବେଗ ରହିଛି ଏବଂ ତାର ଗୋଟେ ଏକ୍ସଟାସି ରହିଛି। ଏକ୍ସଟାସିର ଅର୍ଥ ହଉଛି ଉଲ୍ଲାସ। ସେଇ ସୃଜନୀ ଆବେଗର ଉଲ୍ଲାସ ସହିତ ନିଜର ଇନଫିନିଟିସର, ନିଜର ଅସୀମତାର ପିସ୍ ବା ଶାନ୍ତି କି ମିଶେଇ ଦେଇଛନ୍ତି। ସିଏ ପରିଣୟ କରିଛନ୍ତି ମାନେ ବିବାହ କରିଛନ୍ତି, ତାର ଅର୍ଥ ମିଶେଇ ଦେଇଛନ୍ତି। ପ୍ରକୃତିର ଯୋଉ କ୍ରିଏଟିଭ ପ୍ୟାସନ ଗୋଟେ ଅଛି, ତାର ଗୋଟେ ଉଲ୍ଲାସ ରହିଛି ଏବଂ ଏଇ ଉଲ୍ଲାସ ସହିତ ତାଙ୍କର ଯୋଉ ଅସୀମତାର ଏକ ଶାନ୍ତି ରହିଛି, ପ୍ରଶାନ୍ତି ରହିଛି, ତାକୁ ସେ ପରିଣୟ କରିଛନ୍ତି ଏବଂ ଯାହାଦ୍ୱାରା କି ସେ ପ୍ରକୃତି ଭିତରେ ନିଜକୁ ଖୋଜି ପାଇବେ ସମ୍ପୂର୍ଣ୍ଣ ଭାବରେ ନୂଆ କରି ଏବଂ ପ୍ରମୁକ୍ତ ଭାବରେ। ଏହା ହଉଛି ତାଙ୍କର ଆଶା। ସେ ସେଇ ଆଶା ରଖିଛନ୍ତି, କାରଣ ପ୍ରକୃତି ଭିତରେ ପୁରୁଷ ନିଜକୁ ହଜେଇ ଦେଇଛନ୍ତି। କାରଣ ୟା ପୂର୍ବ ଲାଇନରେ କହିଲେ ଯେ ସେ ନିଜକୁ ଭୁଲି ଯାଇଛନ୍ତି, କେବଳ ତାଙ୍କୁ ସେ ଜାଣିଛନ୍ତି। ତେଣୁ ପ୍ରକୃତି ଭିତରେ ଯେତେବେଳେ ସେ ନିଜକୁ ହଜେଇ ଦଉଛନ୍ତି, ଆଶା ରଖିଛନ୍ତି କଣ ଯେ ମୁଁ ପୁଣି ନୂଆ ଭାବରେ ମୁଁ ଫେରି ପାଇବି, ପ୍ରମୂର୍ତ୍ତ ଭାବରେ ଫେରି ପାଇବି। ଏବଂ କରିଛନ୍ତି କଣ ସିଏ ନା ନିଜର ଇନଫିନିଟର ପିସ୍କୁ, ନିଜର ପ୍ରଶାନ୍ତିର, ସରି, ନିଜର ଅସୀମର ବା ଆନନ୍ଦର ପ୍ରଶାନ୍ତି କି ତାଙ୍କର ସୃଜନୀ ଆବେଗର ଉଲ୍ଲାସ ସହିତ ମିଶେଇ ଦେଇଛନ୍ତି। ମାଙ୍କର ଗୋଟେ ବାଣୀ ଅଛି ଯେ ନିଜକୁ ଗୋଟାପଣେ ଦେଇଦିଅ, ତାହା ହିଁ ନିଜକୁ ସର୍ବତ ଭାବେ ଫେରି ପାଇବାର ସର୍ବୋତ୍ତମ ଉପାୟ। ନିଜକୁ ଗୋଟାପଣେ ଦେଇଦିଅ, ସରେଣ୍ଡର ଟୁ ବି କମ୍ପ୍ଲିଟ, ଏବଂ ତାହା ହିଁ ନିଜକୁ ସର୍ବତ ଭାବରେ ଫେରି ପାଇବାର ସର୍ବୋତ୍ତମ ଉପାୟ। ଜଣେ ଯଦି ନିଜକୁ ସମ୍ପୂର୍ଣ୍ଣ ରୂପେ ଦେଇ ଦେଇପାରେ, ସେ ନିଜକୁ ପୁଣି ଫେରି ପାଇବ ଏବଂ ନୂଆ କରି ଫେରି ପାଇବ, ସମ୍ପୂର୍ଣ୍ଣ ନୂତନ ଭାବରେ ଫେରି ପାଇବ ଏବଂ ଆହୁରି ମୋର ପ୍ରମିନେଣ୍ଟଲି ସେ ନିଜକୁ ଫେରି ପାଇବ। କିନ୍ତୁ ସେଇ କଥାଟାକୁ, ସେ ସରେଣ୍ଡର କଥାଟାକୁ ପ୍ରକୃତି ପୁରୁଷ ପାଖରେ ଏବଂ ପୁରୁଷ ପ୍ରକୃତି ପାଖରେ କେମିତି ସମର୍ପିତ ଅବସ୍ଥାରେ ଅଛନ୍ତି, ନହେଲେ ଲୀଳା ସମ୍ଭବ ନୁହେଁ। ନହେଲେ ବିଲକୁଲ ଏ ଯୋଉ ଲୀଳା ବା ଯୋଉ ପ୍ଲେ, ଯୋଉ ନାଟକ ବିଲକୁଲ ସମ୍ଭବ ନୁହେଁ। ତାହେଲେ he hopes in her to find himself anew incarnate, wedding his infinite peace to her creative passion's ecstasy. Although possessor of the earth and heavens, he leaves to her the cosmic management and watches all, the witness of her sin. Although possessor of the earth and heavens, ସେ ନିଜେ ଯେ ପୁରୁଷ, କାହିଁକିନା ସେ ନିଜେ ସେ ପରମ ସତ୍ତା, ପରମ ଚିନ୍ମୟ ସତ୍ତା। He is the possessor of the earth and heavens. ଏ ପୃଥିବୀ ଏବଂ ଯେତେ ଯେତେ ସବୁ ସ୍ୱର୍ଗ ରହିଛି ତାର ଅଧିକାରୀ ସିଏ। He is the possessor. ଇଏ ସବୁଗୁଡ଼ିକ ତାଙ୍କର ଅଧିକାରରେ ରହିଛି। ଆମର ପୃଥିବୀ ହଉ, ଯେତେ ସ୍ୱର୍ଗ ହଉ ଏବଂ ଯେତେ ଜଗତ ସବୁ ରହିଛି, ଇଏ ସବୁର ପୋଜେସର ହଉଛନ୍ତି ସିଏ। ସିଏ ପୋଜେସର ନେଇସାରିଛନ୍ତି। ଯଦିଓ ସେ possessor, he leaves to her the cosmic management. ଇଏ ସବୁର ମାଲିକ ସିଏ, ଏ ସବୁର ଅଧିକାରୀ ସିଏ, କିନ୍ତୁ ତାଙ୍କୁ ଛାଡି ଦେଇଛନ୍ତି ଯେ ଏ ଯୋଉ ବିଶ୍ୱ ବ୍ୟବସ୍ଥା, କସ୍ମିକ ମ୍ୟାନେଜମେଣ୍ଟ, ପ୍ରକୃତି ହାତରେ ଛାଡି ଦେଇଛନ୍ତି। ସେ ନିଜେ ଅଧୀଶ୍ୱର, ସେ ନିଜେ ଅଧିକାରୀ, ଇଏ ସବୁର ମାଲିକ ସିଏ, ଅଥଚ ବ୍ୟବସ୍ଥାକୁ ଛାଡି ଦେଇଛନ୍ତି ପ୍ରକୃତି ହାତରେ। Leaves to her the cosmic management and watches all, the witness of her sin. ଏବଂ ସବୁ କିଛି କେବଳ ଅବଜର୍ଭ କରନ୍ତି, କେବଳ ୱାଚ୍ କରନ୍ତି, କେବଳ ଦେଖନ୍ତି, ଲକ୍ଷ୍ୟ କରନ୍ତି। କେମିତି? The witness of her sin. ତାଙ୍କର ଯୋଉ ଅଭିନୀତ ଦୃଶ୍ୟ ଚାଲିଛି, ହର ମାନେ ପ୍ରକୃତିର, ତାର ସେ ହଉଛନ୍ତି ସାକ୍ଷୀ, ୱିଟନେସ୍, ଡବ୍ଲ୍ୟୁ କ୍ୟାପିଟାଲ। କାହିଁକିନା ଅନ୍ତରାତ୍ମାକୁ ସାକ୍ଷୀ ପୁରୁଷ ବୋଲି ଆମର ବିଭିନ୍ନ ଦର୍ଶନରେ ବର୍ଣ୍ଣନା କରାହେଇଛି। ସିଏ କିଛି କରନ୍ତି ନାହିଁ, ସିଧାସଳଖ ସିଏ କୋଉଥିରେ ଲିପ୍ତ ହୁଅନ୍ତି ନାହିଁ, ପ୍ରକୃତି ସବୁ କରନ୍ତି ଏବଂ ସିଏ କେବଳ ସାକ୍ଷୀ ପୁରୁଷ। ଏଠି ସେ ସେୟା କହୁଛନ୍ତି, Although possessor of the earth and heavens, ଯଦିଓ ସେ ପୃଥିବୀ ଏବଂ ସ୍ୱର୍ଗର ଅଧିପତି, ଅଧିକାରୀ, he leaves to her the cosmic management. ଏ ସମସ୍ତ ବିଶ୍ୱ ବ୍ୟବସ୍ଥାକୁ ସେ ତାଙ୍କରି ହାତରେ ଛାଡ଼ି ଦେଇଛନ୍ତି, ପ୍ରକୃତିଙ୍କ ହାତରେ, and watches all, the witness of her scene. ତାଙ୍କର ଦୃଶ୍ୟର ସିଏ ହଉଛନ୍ତି ସାକ୍ଷୀ। କେବଳ ସେ ଲକ୍ଷ୍ୟ ହିଁ କରନ୍ତି, କେବଳ ସେ ଦେଖନ୍ତି, କିନ୍ତୁ ସବୁ କାମ ପ୍ରକୃତି ହାତରେ ସେ ନ୍ୟସ୍ତ କରିଛନ୍ତି। Although possessor of the earth and heavens, he leaves to her the cosmic management and watches all, the witness of her scene. A supernumerary on her stage, he speaks no words or hides behind the wings. Beautiful line. A supernumerary. Supernumerary ଅର୍ଥ ହଉଛି ଗୋଟେ ନାଟକ ବା ଫିଲ୍ମରେ ଯୋଉ ଏକ୍ସଟ୍ରା ମାନେ ଥାନ୍ତି, ଯୋଉମାନଙ୍କର ଭୂମିକା ନିହାତି ଗୌଣ, ବେଶୀ ବଡ ଭୂମିକା ନୁହଁ, ଏକ୍ସଟ୍ରା ଆକ୍ଟର, ତାଙ୍କୁ ସୁପର ନ୍ୟୁମରାରୀ କୁହାଯାଏ। ପୁରୁଷ ନିଜେ ଏଇ ପ୍ରକୃତିଙ୍କର ଯୋଉ ନାଟକରେ ସିଏ ଏକ ଗୌଣ ଚରିତ୍ର ମାତ୍ର। A supernumerary, a supernumerary on her stage. A stage ହଉଛି ତାଙ୍କର, ହର ମାନେ ପ୍ରକୃତିଙ୍କର। ଏ ପ୍ରକୃତିଙ୍କର ଏ ରଙ୍ଗମଞ୍ଚରେ ସିଏ କେବଳ ଜଣେ ଏକ୍ସଟ୍ରା ଅଭିନେତା। ଯେମିତି ଫିଲ୍ମ ମାନଙ୍କ ସବୁ ଏକ୍ସଟ୍ରା ଥାନ୍ତି, ପଞ୍ଝାଏ ମାରପିଟ ଲାଗିଛନ୍ତି, ତା ଭିତରୁ ଗୋଟେ ଯୋଡ଼େ କଣ ଏକ୍ସଟ୍ରା ଥିବେ, ସେ ମୁଖ୍ୟ ନାୟକ ନୁହନ୍ତି। ସେ ଜଣେ supernumerary on her stage. He speaks no words or hides behind the wings. ଯେହେତୁ ତାଙ୍କର ମୁଖ୍ୟ ଚରିତ୍ର ନାହିଁ, ଯଦି ବା ସେ ଷ୍ଟେଜକୁ ବାହାରନ୍ତି, ତାଙ୍କର କିଛି ଡାୟଲଗ ନାହିଁ, ତାଙ୍କର ସଂଳାପ କିଛି ନାହିଁ, କିମ୍ବା ଯୋଉ ୱିଙ୍ଗସ୍, ଯୋଉ ପରଦା ରହିଛି ଦିପଟ ସାଇଡରେ, ଆମେ ଯେତେବେଳେ ନାଟକ ଦେଖୁଛେ, ନାଟକର ମଝିଟା ସିନ୍ ଏବଂ ଦିପଟେ ୱିଙ୍ଗସ୍ ଥାଏ, କିମ୍ବା ୱିଙ୍ଗସ୍ ପଛପଟେ ସେ ଥାନ୍ତି, ଅନ୍ତରାଳରେ ଥାନ୍ତି। ଆଇଦର ଯଦି ବା ସେ ମଞ୍ଚକୁ ବାହାରନ୍ତି, ତାଙ୍କର ଭୂମିକା ନିହାତି ଗୌଣ, ସେ କୌଣସି ସଂଳାପ ଉଚ୍ଚାରଣ କରନ୍ତି ନାହିଁ, କିମ୍ବା ୱିଙ୍ଗସ୍ ପଛରେ ରହନ୍ତି, ପରଦା ଆଢୁଆଳରେ ରହନ୍ତି। ତାହେଲେ ସିଏ ହଉଛନ୍ତି ଜଣେ ସୁପର ନ୍ୟୁମରାରୀ, ସେ ଜଣେ ଏକ୍ସଟ୍ରା ଆର୍ଟିଷ୍ଟ, ସେ ମୁଖ୍ୟ କଳାକାର ବିଲକୁଲ ନୁହନ୍ତି। ପ୍ରକୃତିର ନାଟକରେ ସିଏ ହଉଛନ୍ତି ଜଣେ ଗୌଣ କଳାକାର। ବେଳେ ବେଳେ ତାଙ୍କର ସଂଳାପ ନାହିଁ କିମ୍ବା ପରଦା ପଛପଟେ ସେ ରହିଥାନ୍ତି। So a supernumerary on her stage, he speaks no words or hides behind the wings. He takes birth in her world, waits on her will, divines her enigmatic gestures, sense the fluctuating chance turns of her mood, works out her meanings she seems not to know. Works out her meanings she seems not to know, and serves her secret purpose in long time. He takes birth in her world. ପ୍ରକୃତିର ଜଗତରେ ବା ପ୍ରକୃତିଙ୍କର ଜଗତରେ ସେ ଜନ୍ମ ନିଅନ୍ତି। କାରଣ ଆମେ ସାଇକିକ ବିଙ୍ଗ କଥା ଆଲୋଚନା କରିସାରିଛେ ଯେ ଗୋଟିଏ ପରେ ଗୋଟିଏ ଜନ୍ମ ଯୋଉ ମଣିଷ ଜନ୍ମ ନିଏ, ଚୈତ୍ୟ ସତ୍ତା ହିଁ ଜନ୍ମ ନିଅନ୍ତି। ଅତଏବ he takes birth in her world, ତାଙ୍କର ଜଗତରେ ସେ ଜନ୍ମ ନିଅନ୍ତି। Waits on her will, ପ୍ରକୃତିର ଆଦେଶକୁ, ସଂକଳ୍ପକୁ ସେ ଅପେକ୍ଷା କରିଥାନ୍ତି ଯେ ପ୍ରକୃତି ଯାହା କହିବ ସେ ଅନୁସାରେ ସେ କାମ କରିବେ। Divines her enigmatic gesture sense. ଏଠି ଡିଭାଇନ କି ଭର୍ବ ହିସାବରେ ୟୁଜ କରିଛନ୍ତି ଶ୍ରୀ ଅରବିନ୍ଦ। ଡିଭାଇନ, ଆମେ ଡିଭାଇନ ଅର୍ଥ ବୁଝୁଛୁ ଆମେ ଦିବ୍ୟ, କିନ୍ତୁ divine can be used as a verb. ଆପଣମାନେ ଡିକ୍ସନାରୀ ଫଲୋ କରିପାରନ୍ତି। ଏବଂ ଡିଭାଇନ ଯେତେବେଳେ ଭର୍ବ ହୁଏ, ତାର ଅର୍ଥ ହଉଛି to discover or to intuit. ଅନୁମାନ କରିବା, ଆବିଷ୍କାର କରିବା, ଗୋଟେ ଜିନିଷକୁ ଜାଣିବା, ତାର ଅର୍ଥ ହଉଛି ଡିଭାଇନ ବା ଡିଭାଇନ ଅର୍ଥ ହଉଛି ସେୟା। ଡିଭାଇନ ଯେତେବେଳେ ଭର୍ବ ହେଇଯାଏ, ଆଉ ଡିଭାଇନ ଯେତେବେଳେ ଆଡଜେକ୍ଟିଭ ହୁଏ, ଡିଭାଇନ ଅର୍ଥ ହଉଛି ଦିବ୍ୟ। କିନ୍ତୁ ଏଠି divines her enigmatic gesture sense, ପ୍ରକୃତିର ଯୋଉ ଏନିଗମାଟିକ ମାନେ ମିଷ୍ଟ୍ରିୟସ, ରହସ୍ୟପୂର୍ଣ୍ଣ, ପ୍ରକୃତିର ଯୋଉ ରହସ୍ୟପୂର୍ଣ୍ଣ ଇଙ୍ଗିତ ସେ ତାକୁ ଅନୁମାନରେ ବୁଝନ୍ତି। ସେ ଡିଭାଇନ୍ସ, କାରଣ ପ୍ରକୃତିର ଯୋଉ ରହସ୍ୟ ବା ପ୍ରକୃତି ସବୁବେଳେ ଏନିଗମାଟିକ, ରହସ୍ୟମୟ, ଗଭୀର ରହସ୍ୟମୟ। କାରଣ ପ୍ରକୃତିର ରହସ୍ୟକୁ ଭେଦ କରିବା ଭାରି ପ୍ରକୃତିର ଭାରି କଷ୍ଟ। ଏପର୍ଯ୍ୟନ୍ତ ବିଜ୍ଞାନ ଏତେ ଆଡଭାନ୍ସ କଲା ପରେ ବି ପ୍ରକୃତିକୁ ଜାଣିବା ସମ୍ଭବ ହେଇନି। କୋଉ ମୁହୂର୍ତ୍ତରେ କଣ ସବୁ ହଉଛି, ଆମେ ବିଭିନ୍ନ ଜିନିଷ ସବୁ ଦେଖୁଛେ ଏବଂ ପ୍ରକୃତିର ଯୋଉ ଫ୍ୟୁରି, ନେଚରର ଫ୍ୟୁରି, ପ୍ରକୃତିର ଭୟଙ୍କରତା ଆଗରେ ମଣିଷ ପୁରା ଅସହାୟ। ଅଥବା ଯୋଉ ଏନିଗମାଟିକ ବା ରହସ୍ୟମୟତା ରହିଛି ପ୍ରକୃତିର, ୟା ଭିତରେ ଯୋଉ ସେନ୍ସ ରହିଛି, ଯୋଉ ଜ୍ଞାନ ରହିଛି, ତାକୁ ସେ ଡିଭାଇନ୍ସ, ଇଙ୍ଗିତରେ କେବଳ ବୁଝେ, କେବଳ ଅନୁମାନ କରେ, ଡିସ୍କଭର କରେ, ଆବିଷ୍କାର କରେ। The fluctuating chance turns of her mood, ଗୋଟେ ନିତ୍ୟ ପରିବର୍ତ୍ତନଶୀଳ, ଫ୍ଲକ୍ଚୁଏଟିଂ ମାନେ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହଉଥିବା, changing, fluctuating chance turns of her mood, ଏବଂ ଗୋଟେ ନିତ୍ୟ ପରିବର୍ତ୍ତନଶୀଳ ଖିଆଲର ଗତି, ନିତ୍ୟ ପରିବର୍ତ୍ତନଶୀଳ ତାଙ୍କର ଯୋଉ ଖିଆଲ, ତାର ଗତିକି ସେ ଲକ୍ଷ୍ୟ କରନ୍ତି। Works out her meanings she seems not to know. ଏବଂ ଆମକୁ ଲାଗେ ଯେ ପ୍ରକୃତି ଗୋଟେ ଜିନିଷ ଜାଣିନି ବା she seems not to know, ସତେ ଏମିତି ପ୍ରକୃତି ଜାଣିନି ସେ କୁଆଡେ ଯାଉଛି, କଣ କରୁଛି। କିନ୍ତୁ ସେଇ ଜିନିଷଟାକୁ ସେ ୱାର୍କଆଉଟ କରନ୍ତି ପୁରୁଷ, ତାକୁ କର୍ମାୟିତ କରନ୍ତି, ତାକୁ ଗୋଟେ କର୍ମର ଆକ୍ସନର ରୂପ ଦିଅନ୍ତି, କାର୍ଯ୍ୟର ରୂପ ଦିଅନ୍ତି। ପ୍ରକୃତି ଯୋଉ ଜିନିଷଟା ଲାଗେ ଯେ ପ୍ରକୃତି ପ୍ରକୃତ ନିଜେ ଜାଣୁନି, ତାକୁ ଆଉ ଜଣେ କିଏ କଣ କରୁଛି, ସେଇଟାକୁ କର୍ମାୟିତ କରନ୍ତି ସିଏ। And serves her secret purpose in long time. ଏବଂ ପ୍ରକୃତି ଭିତରେ ଯୋଉ ଗୁପ୍ତ ଏକ ଉଦ୍ଦେଶ୍ୟ ରହିଛି, ସୁଦୀର୍ଘ କାଳର ଧାରାରେ ଇଏ ପୁରୁଷ ପ୍ରକୃତିର ଗୁପ୍ତ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରି ଚାଲେ। କାରଣ ପ୍ରକୃତିର ଏକ ଗୁପ୍ତ ଉଦ୍ଦେଶ୍ୟ ରହିଛି। ଆଉ ସେଇ ଗୁପ୍ତ ଉଦ୍ଦେଶ୍ୟ କଣ ନା ଯୋଉଟା ହଉଛି ଆମର ଜୀବନର ଲକ୍ଷ୍ୟ, ଯୋଉଟା ହଉଛି ସମଗ୍ର ପୃଥିବୀର ଲକ୍ଷ୍ୟ, ଯୋଉଟା ହଉଛି ସମଗ୍ର ସୃଷ୍ଟିର ଲକ୍ଷ୍ୟ। ଏବଂ ବେଳେ ବେଳେ ଆମକୁ ଲାଗେ ଯେ ପ୍ରକୃତି ନିଜେ ଜାଣୁନି କଣ କରୁଛି, ଅଥଚ ସେ କାମଟାକୁ କର୍ମାୟିତ କରୁଛି, କାମର ରୂପ ଦଉଛି ପୁରୁଷ। ଏବଂ ପ୍ରକୃତିର ଭିତରେ ଯୋଉ ରହସ୍ୟମୟତା ରହିଛି, ଏ ଯୋଉ ରହସ୍ୟମୟତାଟାକୁ ସିଏ ହିଁ କେବଳ ବୁଝିପାରୁଛନ୍ତି ପୁରୁଷ। ଏବଂ ପ୍ରକୃତିର ଜଗତରେ ସେ ଜନ୍ମ ନେଉଛନ୍ତି ଏବଂ ତାର ସତେ ଲାଗୁଛି ତାର ସଂକଳ୍ପକୁ ସେ ଅପେକ୍ଷା କରି ରହିଛନ୍ତି। ଅଥଚ ପ୍ରକୃତି ଯୋଉଟା ଜାଣିପାରୁନି ବୋଲି ଆମକୁ ମନେ ହୁଏ, ସେ କାମ ସେ ସବୁ କରିଚାଲିଛନ୍ତି। ଏବଂ ଗୋଟେ ନିତ୍ୟ ପରିବର୍ତ୍ତନଶୀଳ ପ୍ରକୃତିର ଯୋଉ ଖିଆଲର ଗତି, ଯୋଉଟା କି ପ୍ରକୃତି ଆମକୁ ଲାଗେ ଯେ ପ୍ରକୃତି ଜାଣିପାରୁନି, ଯୋଉ ମିନିଙ୍ଗସ, ଯୋଉ ଅର୍ଥ, ସେ ମିନିଙ୍ଗସ ଗୁଡାକୁ କର୍ମାୟିତ କରନ୍ତି ପୁରୁଷ। And serves her secret purpose in long time. ଏ ସୁଦୀର୍ଘ କାଳର ଧାରାରେ ପ୍ରକୃତିର ଯୋଉ ଗୁପ୍ତ ଉଦ୍ଦେଶ୍ୟକୁ ସେଇ ପୁରୁଷ ହିଁ ପରିପୂର୍ଣ୍ଣ କରିଚାଲନ୍ତି। So he takes birth in her world, waits on her will, divines her enigmatic gesture sense the fluctuating chance turns of her mood, works out her meanings she seems not to know, and serves her secret purpose in long time. ଆମେ ଆପାତତଃ ଏଇଠି ରଖିବା ଏବଂ କାଲି ପୁଣି ଆଉଥରେ ଏଇଠୁ ଆମର ଆରମ୍ଭ କରିବା। ସମସ୍ତଙ୍କୁ ନମସ୍କାର, ବନ୍ଦେ ମାତରମ୍।
ଘଟୁଥିବା ପ୍ରତିଟି ଘଟଣାର ଅନ୍ତରାଳେ ଏକ ଦିବ୍ୟ ପ୍ରୟୋଜନୀୟତା ଯେ ନିଶ୍ଚୟ ରହିଛି, ଆଜିର ଆଲୋଚନାରୁ ଆମେ ସମସ୍ତେ ଅବଗତ ହୋଇପାରିଲେ। ବହୁତ ବହୁତ ଧନ୍ୟବାଦ ଭାଇ, ଏଇଭଳି ଏକ ସୁନ୍ଦର ବ୍ୟବହାରିକ ଆଲୋଚନା ପାଇଁ, ଯାହାର ମର୍ମଗତ ଭାବ ଆମ ଜୀବନର ଅଗ୍ରଗତିରେ ଯଥେଷ୍ଟ ସହାୟକ ହୋଇପାରିବ। ଉପସ୍ଥିତ ସମସ୍ତ ଅପା ଭାଇଙ୍କୁ ପୁଣି ଥରେ ପ୍ରଣାମ। ମା ଶ୍ରୀ ଅରବିନ୍ଦଙ୍କ ନିକଟରେ ଅନ୍ତରରୁ ଅନେକ ଅନେକ କୃତଜ୍ଞତା ଓ ପ୍ରଣାମ ତଥା ଭାଇଙ୍କୁ ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମର ବିରତି ଘୋଷଣା କରୁଛୁ। କାର୍ଯ୍ୟକ୍ରମ ଓଭର। ସମସ୍ତଙ୍କୁ ଅରୋଭର।